ହାଲେଲୁୟା। ସମସ୍ତେ ବସିଯାଅ, ସମସ୍ତେ ବସିଯାଅ। Hallelujah, hallelujah. ସଦାବେଳେ ଗୋଟେ ଜିନିଷ ତୁମେ ଧ୍ୟାନ ଦେଇଥିବ, ଶୁଣ। ଯଦି ତୁମେ ଏନ୍ତା ହବ, ତୁମେ ବୁଝି ନାଇଁ ପାର, ତୁମର ସାମ୍ନା ବାଲା ବି ବୁଝି ନାଇଁ ପାରେ। ତୁମକୁ ବାକ୍ୟ ବୁଝିବାର ନିହାତି ଦରକାର ହେ, ବୁଝିପାରୁଛ କି ନି? Hallelujah, hallelujah, hallelujah. କାରଣ ତୁମକୁ ଜଣା ଅଛେ, ଇ ପ୍ରାର୍ଥନା ପରେ ନା ତ ଆମେ ତୁମକୁ ଡରିଆ ଦେମୁ, ନା ତ ତାବିଜ ଦେମୁ। ତୁମେ ଯେନ୍ ସମସ୍ୟାରେ ଅଛ, ତୁମେ ଯେନ୍ ପରିସ୍ଥିତିରେ ଅଛ, ତୁମେ ଯେନ୍ ହାଲାତରେ ଅଛ ନେକେ, ଇ ବାକ୍ୟ ଦ୍ୱାରା ହିଁ ତୁମେ ସୁସ୍ଥ ପାଇବ। Hallelujah, hallelujah. ଏଥିର୍ଲାଗି ଯଦି ଯେନ୍ ମାନେ ସମସ୍ୟାରେ ଅଛନ୍, ଯେନ୍ ମାନେ ରୋଗରେ ଅଛନ୍, ଯେନ୍ ମାନେ ପରିସ୍ଥିତିରେ ଅଛନ୍, ସେମାନେ ଗୋଟେ ଜିନିଷ ଧ୍ୟାନ ଦିଅ, ଯେନ୍ ଆଜିର ବାକ୍ୟରୁ ମତେ ଶୈତାନ ଯେନ୍ତା ନାଇଁ ଭଟକାବା। ହାଲେଲୁୟା। ପ୍ରଭୁ କାଁ ବୋଲଛନ୍? ମୁଇଁ କାଣା ବୋଲଛନ୍? ନାଇଁ, ମୁଇଁ କାଣା ବୋଲଛନ୍? ପଥ ବୋଲଛନ୍। ଯଦି ମୁଇଁ ତୁମକୁ ଫୋନ କରମି, ଅତାବିରା ଚର୍ଚ୍ଚ କେ ଆସ ବୋଲମି, ଆଉ ଯଦି ତୁମେ ପଥ ଭ୍ରଷ୍ଟ ହେଇଯିବ, ରାସ୍ତା ଯଦି ଭୁଲିଯିବ, ଇ ଜାଗା କେ ଆସି ପାରବ ଭାଇ? ନାଇଁ ପାର। ଆଜ ତୁମେ ଏଇ ଜାଗା କେ କାଁଥିର ଲାଗି ଆଇଛ? ତୁମର ସମସ୍ୟା ଦୂର ହେବା ବୋଲି। ଆଜ ତୁମେ ଏଇ ଜାଗା କେ କାଁଥିର ଲାଗି ଆଇଛ? ତୁମର ରୋଗ ଦୂର ହେବା ବୋଲି। ଆଜ ତୁମେ ଏଇ ଜାଗା କେ କାଁଥିର ଲାଗି ଆଇଛ? ତୁମର ପରିସ୍ଥିତି, ତୁମର ଅଭାବ, ତୁମର ଦୁଃଖ, ତୁମର ଘରର ଚିନ୍ତା ଦୂର ହେବା ବୋଲି। ଆଜି ଯଦି ସେ ଆରୋଗ୍ୟର ରାସ୍ତା ତୁମେ ଯଦି ଭୁଲି ଯିବ ବୋଲେ କେନ୍ ବାଟୁ ତୁମେ ଆରୋଗ୍ୟ ପାଇପାରବ? ହଁ କି ନି? ଏଥିର୍ ଲାଗି ପ୍ରଭୁ କହୁଛନ୍, ଧ୍ୟାନ ସେ ଶୁଣ। ହାଲେଲୁୟା। ଯେତେ ଜଣ ଶୁଣିଲେ ସେମାନେ ହିଁ ଉଦ୍ଧାର ପାଇବେ। ଏଥିର୍ ଲାଗି ତୁମେ କେନ୍ତା ଶୁଣୁଛ, ତୁମର ଉପରେ ଧ୍ୟାନ ଦିଅ। Hallelujah, hallelujah. ଆଉ ଆଜିର ବାକ୍ୟ ସମସ୍ତଙ୍କର ଲାଗି ନୁହେଁ ସେ, ବୁଝିପାରୁଛ କି ନି? ଆଜିର ବାକ୍ୟ ସେମାନଙ୍କର ଲାଗି ଏ ଯେନ୍ ମାନେ ଆଜିର ବାକ୍ୟର ଯୋଗ୍ୟ। ବୁଝିପାରୁଛ କି ନି? ମୁଇଁ ସବୁଥର କହିସି, ଆଜିର ବାକ୍ୟ ସମସ୍ତଙ୍କର ଲାଗି, ଲେକିନ ମୁଇଁ ଆଜ ପରମେଶ୍ୱରଙ୍କର ଆତ୍ମା ଗୋଟେ କଥା କହୁଛନ୍, ଆଜିର ବାକ୍ୟ ସମସ୍ତଙ୍କର ଲାଗି ନୁହେଁ ସେ, ଆଜିର ବାକ୍ୟ ସେମାନଙ୍କର ଲାଗି ଯେନ୍ ମାନେ ଆଜିର ବାକ୍ୟର ଯୋଗ୍ୟ, ଯେନ୍ ମାନେ ଆଜି ପ୍ରଭୁ ସେମାନଙ୍କର ଜୀବନକେ ବଦଲିବାର ଯାଉଛନ୍, ଯେନ୍ ମାନେ ଆଜିର ବାକ୍ୟର ଯୋଗ୍ୟତା, ଯେନ୍ ମାନେ ବାକ୍ୟର ଯୋଗ୍ୟତା। ହୋଇପାରେ ତାଙ୍କର ଦୁଃଖ କେତେ ଗେହରା ହେଇଥାଉ, ହୋଇପାରେ ତାଙ୍କର ସମସ୍ୟା କେତେ ଭୟଙ୍କର ହେଇଥାଉ, ହୋଇପାରେ ତାଙ୍କର ରୋଗ ଭୟଙ୍କର ହେଇଥାଉ, ଲେକିନ ଯେନ୍ ମାନେ ଆଜିର ବାକ୍ୟର ଯୋଗ୍ୟ, ଆଜି ପ୍ରଭୁ ସେମାନଙ୍କର ଅଟକିଲା ଗାଡ଼ିକେ ଚଲାବାର କି ଯାଉଛନ୍। Hallelujah, hallelujah, hallelujah. ହଁ, ତ ବାହାର କର, ଦେଖମା, ଗୋଟେ ପଦ ଦେଖମା, ଲୂକ ଲିଖିତ ସୁସମାଚାର 8ର 11 ପଦ କେ। ଶୁନ, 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 ଖାଲି ଲେଖିଦିଅ, ବହି ନା ବାହାର କର। ତୁମେ ଏଇ ଜାଗାକେ ଶୁନବାର କେ ହେଇଛ। ଯଦି ତୁମେ ବହି ଉଲ୍ଟାବ ବୋଲେ ରାସ୍ତା ଭଟକାବା ସଦା। ଶୁଣଲ, ଲେଖିଦିଅ। ଯଦି ବି ନାଇଁ ଲେଖୁଛ, ଅନଲାଇନ ହଉଛେ, ତୁମେ ଯେତେବେଲେ ବୋଇଲେ ସେତେବେଲେ ବାକ୍ୟ ଜାଣିପାରବ। ହଁ।
ମୁଁ ତୁମମାନଙ୍କୁ କହୁଅଛି।
ଦେଖ, ଏଠାନେ କେନ୍ସି ମନୁଷ୍ୟ ନାଇଁ କହିବାର କି କେନ୍ସି ଅଭିନୟ କହିବାର କି କେନ୍ସି ଲୋକ ନାଇଁ କହିବାର କି ପ୍ରଧାନମନ୍ତ୍ରୀ କି ଗନ୍ତିଆ ନାଇଁ କହିବାର। ଏଠାନେ କିଏ କହୁଛନ୍? ପ୍ରଭୁ କହୁଛନ୍। ଯେନ୍ ପ୍ରଭୁଙ୍କର ମୁଖରେ ସାମର୍ଥ୍ୟ ଅଛି, ଯେନ୍ ପ୍ରଭୁ ଗଛ ବୋଲେ ହଉଛେ, ଯେନ୍ ପ୍ରଭୁ ତାରା ହ ବୋଲେ ହଉଛେ, ଯେନ୍ ପ୍ରଭୁ ନକ୍ଷତ୍ର ଜାଣା କହିଲେ ସେଇଟା ହଉଛେ, ଆଜି ସେଇ ପ୍ରଭୁ ଗୋଟେ କଥା କହୁଛନ୍। କାଣା କହୁଛନ୍?
ସେ ଯଦ୍ୟପି
ଏକ ଲୂକ 8ର 11। କେନ୍ତା ଧ୍ୟାନ ଦଉଛୁ ଭାଇ?
ଦୃଷ୍ଟାନ୍ତର ଅର୍ଥ ଏହି, ବିହନ ଈଶ୍ୱରଙ୍କ ବାକ୍ୟ।
Hallelujah, hallelujah. ଫେର କା ପଢ।
ଦୃଷ୍ଟାନ୍ତର ଅର୍ଥ ଏହି, ବିହନ ଈଶ୍ୱରଙ୍କ ବାକ୍ୟ।
ହଁ। ବିହନ ଈଶ୍ୱରଙ୍କର ବାକ୍ୟ। ସମ୍ବଲପୁରୀରେ ବୁଝଉଛେ, ପ୍ରଭୁଙ୍କର ଯେନ୍ ବାଇବେଲରେ ଯାହା ବି ଲେଖା ହେଇছে ସେଇଟା ଗୋଟେ ବିହନ। Hallelujah, hallelujah. ବାକ୍ୟକେ ଧ୍ୟାନ ସେ ଶୁଣ, ଯଦି ଆଶୀର୍ବାଦ ପାଇବାର ଚାହୁଁଛ। ମୁଇଁ ଗ୍ୟାରେଣ୍ଟି ଦେସି, ଇ ଜାଗାରେ ଯିଏ ବାକ୍ୟକେ ଶୁଣବା ଓ ମାନିକରି ଚାଲବା ନେକେ, ତାର ଜୀବନରେ ଫଳ ସିଓର ଫଲବା। ହାଲେଲୁୟା। ପ୍ରାୟ ସମସ୍ତଙ୍କର ଘରେ ଜାନିଥିବ ପୁରୁଣା ବୁଢ଼ା ମାନେ ଥିସନ୍, ଆଉ ସେମାନେ ବହୁତ ଟ୍ୟାଲେଣ୍ଟେଡ, ବହୁତ କୁଞ୍ଜୁସ, ବହୁତ ଛାଞ୍ଚି କରି ରଖସନ୍। ତ ଆଜି ଗୋଟେ ଘରର କଥା ମୁଁ କହୁଛେ। ତ ଗୋଟେ ଘରେ ଯୁଡ଼େ ଭାଇ ଥିଲେ, ଆଉ ସେ ଘରେ ସେ ଯେନ୍ ତାଙ୍କର ବାପା ଥିଲା, ବୁଢ଼ା ବୟସ ହେଇଥିଲା, ଆଉ ସେତେବେଲେ ଗୁଟେ ଧାନ ଆସେ ଆଉ ସେ ଧାନ ବହୁତ କିମତି ଧାନ। ସେ ଜାନିଛେ ଯଦି ଇ ଧାନ ଯଦି ବିକିଦେବେ ବୋଇଲେ, ବସ୍ତେ ଧାନ ବିକିଦେବେ ବୋଇଲେ କରୋଡ଼ପତି ହେଇଯିବେ। ଏତ୍କିରେ ସେ ଧାନର ରେଟ୍ ଥିଲା। ତ ସେ ତାଙ୍କର ବାପା ଯେତେବେଳେ ଖରାପ ହେଲେ, ସେ ଦୁଇ ଭାଇକୁ ଡାକଲେ ଆଉ ବାବୁରେ, ଇଟା ତୁମର ଜିନ୍ଦଗି ହେ, ତୁମେ ଇଥି ଆଗକେ ବଢ। Hallelujah, hallelujah, hallelujah. ତ ସେ ଦୁଇ ଜଣ କାଣା କଲେ? ନାଇଁ, ଆମର ବାପା ଇ ଧାନ କରି କରି ଆଗକେ ବଢିଛନ୍, ଆମେ ବି ଇ ଧାନ କରି କରି ଆଗକେ ବଢମୁ। Hallelujah, hallelujah, hallelujah. ତ ସେ ଯେତେବେଳେ ଗୋଟେ ଭାଇ କେନ୍ତା କଲା, ହଁ, କିଏ କାହାକେ ଡିଷ୍ଟର୍ବ ନାଇଁ କର। ହଁ, ଗୋଟେ ଭାଇ କାଣା କଲା, ଦୁଇ ଜଣ ଚାଷ କଲେ, ବୁଝଛ କି ନାଇଁ? ଦୁଇ ଜଣ ଚାଷ କଲେ, ଲେକିନ ଯେତେବେଳେ ଦାଇ ବସଲେ, ଜଣେ କେ ପୁରା କିଛି ନୀଲ ହେଇଗଲା ଆଉ ଜଣେ ବହୁତ ବସ୍ତାରେ ସେ ଦାଇ ପାରିଲା। ତାର କାରଣ କାଣା କିଏ କହିପାରବ? କାଁ ହେଲା ଯେନ୍ ଜଣେ କମ ପାଇଲା ଆଉ କାଁ ହେଲା ଯେନ୍ ଜଣେ ବେଶୀ ପାଇଲା? କିଛି ତ କାରଣ ଥିବା। କାରଣ ଏଇଟା ବି ଆମର ଅତାବିରା ବି କୃଷି ପ୍ରଧାନ ଗାଁ ଏ। କାଁ ହେଲା ଯେନ୍ ଜଣେ କମ ପାଇଲା, କାଁ ହେଲା ଯେନ୍ ଜଣେ?
ସେ ବିହନକେ ବୁନି ନେଲା, ଧ୍ୟାନ ନା ଦେଲା।
ହାଲେଲୁୟା। ଜଣେ ବିହନ କେ ବୁଣି ଦେଲା, ଲେକିନ ସେ ତାର ପରିଶ୍ରମ ଉପରେ ଧ୍ୟାନ ନାଇଁ ଦେଲା। ଲେକିନ ଜଣେ ଜୁଗି କରି ସେ ଜାଗାରେ ସେ ଶୁଣ, ଇଫାଲ ଏନ୍ତା କରବ ବୋଲେ କିଛି ନାଇଁ ପାଇପାର, କିଛି ନା। ତୁମେ ତାହାକେ ଛାଡ଼ି ଦିଅ ନ, ପ୍ରଭୁଙ୍କର ଜାଗାରେ ଅଛନ୍ ପରେ। ଏଠାନେ ମଲା ଲୋକ ଜିଉଛନ୍ ବୋଲେ ବେହୋସ ହେଲା ହାତେ ଉଠଲେ ତ। Hallelujah, hallelujah. ତ ଜଣେ ବିହନ କେ ବୁନି ଦେଲା, ଲେକିନ ଧ୍ୟାନ ନାଇଁ ଦେଲା। ଲେକିନ ଯିଏ ସେ ବିହନ ଉପରେ ଧ୍ୟାନ ଦେଲା, ନାନୀ ତୁମେ ଏଇ ଧ୍ୟାନ ଦିଅ, ସେ ତାର ଉପରେ ଧ୍ୟାନ କର। ଯିଏ ବିହନ ଉପରେ ଧ୍ୟାନ ଦେଲା, ସେ ବହୁତ ପଇସା ଅମଲ କଲା। Hallelujah, hallelujah, hallelujah. ଆଉ ପ୍ରଭୁ ବାକ୍ୟ କେ ମଞ୍ଜି ସାଙ୍ଗେ କାଁ ହେଲା ଯେ ତୁଳନା କରିଛନ୍ ଜାଣିଛ? ବସ ନାନୀ, ବସ। ଚେୟାରରେ ବସବ ବୋଲେ ବସି ପକ। ହଁ, କିଛି ନା ହୁଏ, ଚଲବା ନି। ଚେୟାରରେ ବସେଇ ଦିଅ, ଚେୟାର।
ଆଗାଡ଼େ କାଁ ବସୁଛୁ?
ଆଗାଡ଼େ ନା ଡିଷ୍ଟର୍ବ ହେବା, ପଛାଡ଼େ ବସ।
ପଛାଡ଼େ ବସ। ଥାଇ ଦିଅ, ସେ ସେନ୍ତା ହେବା। ଥାଇ ଯେନ୍ତା କଲେ ବି ହେନ୍ତା ହେବା।
ହଁ, ଥାଇ ଦିଅ ନାନୀ, ତାହାକୁ ଟିକେ ପଛକେ କରିଦିଅ, କିଏ ଧ୍ୟାନ ନା ଦିଅ ତାଙ୍କର ପାଲ ହେଲା।
ବାହାରେ ବସେଇ ଦିଅ। ତୁଇ ଯା ବାବୁ।
Hallelujah, hallelujah. ତ ଆମେ ଦେଖସୁ ପରମେଶ୍ୱର ବାକ୍ୟ କେ ମଞ୍ଜି ସାଙ୍ଗେ କାଁ ହେଲା ଯେନ୍ ତୁଳନା କଲେ, ବୁଝିପାରୁଛ କି ନାଇଁ? ध्यान से ଶୁଣ। ପରମେଶ୍ୱର ବାକ୍ୟ କେ ମଞ୍ଜି ସାଙ୍ଗେ କାଁ ତୁଳନା କଲେ କିଏ ଜାଣିପାରୁଛ? କାରଣ ବାକ୍ୟ ଯେନ୍ତା ଜୀବନ୍ତ ହେ, ବାକ୍ୟରେ ଯେନ୍ତା ମୃତ୍ୟୁ ନାଇଁ ନ, ଏନ୍ତା ଗୋଟେ ବିହନର ବି ତୁମେ 10 ବରଷ ବି ରଖିଦିଅ ଆଉ ଆନିକରି ଜଗାବ, ସେ ବିହନ କାଣା ହେବା? ଗଜା ହେବା। Hallelujah, hallelujah, hallelujah. ଲେକିନ ଗୁଟେ ମଞ୍ଜିକେ ଗଛରେ ପରିଣତ କରବାର ଲାଗି କିଛି ଜାଗା ଦରକାର, ହଁ କି ନି? ଗୁଟେ ମଞ୍ଜିକେ ଗଛରେ ପରିଣତ କରବାର ଲାଗି କିଛି କମ ଜାଗା ହେଲେ ବି ଚଲସି, ଲେକିନ ଗୁଟେ ଗଛକେ ପ୍ରଚୁର ରୂପରେ ଫରବାର ଲାଗି ବୋଇଲେ ତାହାକେ କାଣା ଦରକାର? ଉତ୍ତମ ଜାଗା ଦରକାର। ହାଲେଲୁୟା। ଯଦି ଉତ୍ତମ ଜାଗାରେ ତୁମର ଗଛ ଅଛି, ଫଲ ଫୁଲ ପତର ପ୍ରଚୁର ହେବା। Hallelujah, hallelujah. ଆଉ ଆଜିର ବାକ୍ୟ ହଉଛେ ଉତ୍ତମ ଭୂମି। ବାହାର କର ମାଥିଉ 3ର 1ରୁ 9 ପଦ, ଯେନ୍ଟା ବାହାର କରା ହଉଛେ ସେଇଟା ପଢମୁ। ମାଥିଉ 13ର
ମାଥିଉ 13।
13ର 1ରୁ 3। ସମସ୍ତେ ଧ୍ୟାନ ଦେଇକରି ଶୁଣ।
3 1 3।
ସେହିଦିନ ଯୀଶୁ ଘରୁ ବାହାରି ଯାଇ ସମୁଦ୍ର କୂଳରେ ବସିଲେ।
ଶୁଣ, ଧ୍ୟାନ ସେ ଶୁଣ। ସେଦିନ ପ୍ରଭୁ ଯୀଶୁ ଘରୁ ବାହାରି ଯେ ସମୁଦ୍ର କୂଳରେ ବସିଲେ।
ସେଥିରେ ତାହାଙ୍କ ପାଖରେ ବହୁ ସଂଖ୍ୟକ ଲୋକ ଏକତ୍ର ହେବାରୁ ସେ ଯାଇ ଗୋଟିଏ ନୌକାରେ ବସିଲେ। ପୁଣି ଲୋକ ସମୂହ କୂଳରେ ଠିଆ ହୋଇ ରହିଲେ। ଆଉ ସେ ଦୃଷ୍ଟାନ୍ତ ଦ୍ୱାରା ସେମାନଙ୍କୁ ଅନେକ କଥା କହିଲେ, ଦେଖ, ଜଣେ ବୁଣାଲି ବୁଣିବାକୁ ବାହାରିଗଲା।
ପଢ।
3 ତ ପଢି ସାରିଲି।
ନ ଯେ କୁହାହେଇଛି, କାଣା କରୁଛ ତୁମେ ଆଜ?
ସେ ବୁଣୁ ବୁଣୁ କେତେକ ବିହନ ବାଟ ପଖାରେ ପଡ଼ିଲା, ପୁଣି ଚଢ଼େଇମାନେ ଆସି ସେଗୁଡ଼ାକୁ ଖାଇଗଲେ। ଆଉ କେତେକ ଅଳ୍ପ ମାଟି ଥିବା ପଥୁରିଆ ଭୂମିରେ ପଡ଼ିଲା ଏବଂ ବେଶୀ ମାଟି ନଥିବାରୁ ଶୀଘ୍ର ଗଜା ହେଲା, କିନ୍ତୁ ସୂର୍ଯ୍ୟ ଉଠନ୍ତେ ଜଳି ପୋଡ଼ିଗଲା ଓ ଚେର ନଥିବାରୁ ଶୁଖିଗଲା। ଆଉ କେତେକ କଣ୍ଟା ଗଛ ଗୁଡ଼ାକ ମଝିରେ ପଡ଼ିଲା, ପୁଣି କଣ୍ଟା ଗଛ ଗୁଡ଼ାକ ଉଠି ବଡ଼ ହୋଇ ସେଗୁଡ଼ାକୁ ଚାପି ପକାଇଲା। ମାତ୍ର ଅନ୍ୟ କେତେକ ଭଲ ଭୂମିରେ ପଡ଼ିଲା ଓ ଫଳ ଫଳିଲା, କେତେକ 100 ଗୁଣ, କେତେକ 60 ଗୁଣ, କେତେକ 30 ଗୁଣ। ଯିଏ ଶୁଣିବାକୁ ଇଚ୍ଛା କରୁଅଛି, ସେ ଶୁଣୁ।
ହାଲେଲୁୟା। ଇ ସବୁ କାହାଣୀ ପରେ ପ୍ରଭୁ ଗୁଟେ କଥା କହିଲେ, କାଣା ବୋଇଲେ ଜାଣିଛ? ଆଜିର ବାକ୍ୟ ଯିଏ ଶୁଣବାର କେ ମନ କରୁଛେ ସେ ହିଁ, ଆଉ ଯିଏ ଶୁଣବା ସେ ଫଳ ଫଳିବ। ବୁଝିପାରୁଛ କି? ଆଜିର ବାକ୍ୟ ସବକୁର ଲାଗି ନୁହେଁ ସେ। ମୁଇଁ ନାଇଁ କହିବାର ଇନର ଅଧା ଶୁଣବ ଅଧା ନାଇଁ। ଆଜିର ବାକ୍ୟ ସେମାନଙ୍କର ଲାଗି ହେ। ସେମାନଙ୍କର ଅର୍ଥ ସେମାନଙ୍କର ଭିତରେ ସମସ୍ତେ ବି ହେଇପାର, ସେମାନଙ୍କର ଅର୍ଥ ସେ ଗୁଟେ ବି ହେଇପାର, ଲେକିନ ଆଜିର ବାକ୍ୟ ଯାହାର ଶୁଣବାର ମନ ଅଛି ସେ ଶୁଣବ। ହାଲେଲୁୟା। ଦେଖ, ଇ ଜାଗା କେ ପରମେଶ୍ୱର ଯେତେବେଳେ ମତେ ଠିଆ କରିଛନ୍, ମୁଇଁ 7 ଦିନଟେ ଏଇଠାନେ ପ୍ରାର୍ଥନା କରସି। ଆଉ 7 ଦିନଟେ ଯେତେବେଳେ ପ୍ରାର୍ଥନା କରସି, ପ୍ରଭୁ କିଛି ବାକ୍ୟ ଦେସନ୍, ସେ ବାକ୍ୟକେ ମୁଇଁ କହେସି। ଆଉ ଯାହା ବି ବାକ୍ୟ ପ୍ରଚାର ହେସି, ରବିବାର ସରିଲେ ମୁଇଁ ରାତି ୟୁଟ୍ୟୁବରେ ଦେଖସି। ବୁଝିପାରୁଛ କି ନାଇଁ? ଡିଷ୍ଟର୍ବ ନାଇଁ କର କିଏ କାହାକେ। ମୁଇଁ ଯେତେବେଳେ ୟୁଟ୍ୟୁବରେ ଦେଖସି ତ ମତେ ମୁଇଁ କାଁଥିର୍ ଲାଗି ଦେଖସି ଜାଣିଛ? ବାକ୍ୟରେ କିଛି କମି ଅଛେ କେ, କିଛି ଭୁଲ ଅଛେ କେ, କେନ୍ ଜାଗାରେ କାଣା କିଛି ମିସ୍ ହେଲା କେ, ସେ ଜିନିଷ କେ ଶୁନବାର ଲାଗି ମୁଇଁ ଯେତେବେଳେ ବାକ୍ୟକେ ଶୁନସି ତ ମତେ ଏନ୍ତା ନାଇଁ ଲାଗେ ଯେନ୍ ବାକ୍ୟରେ କିଛି କମି ଅଛି ବୋଲି। ବୁଝିପାରୁଛ କି ନାଇଁ? Hallelujah, hallelujah. ତ ମୁଇଁ ଭାବସି ପ୍ରଚାର ତ ଏତ୍କି ଭଲସେ ହଉଛେ, ତ ବିଶ୍ୱାସୀ ମାନଙ୍କର ଜୀବନରେ ଆଶୀର୍ବାଦ କେନ୍ତା ନାଇଁ ଆସିପାରବା? ଏখানে ଆତ୍ମାରେ ପ୍ରଚାର ହଉଛେ, ସାମର୍ଥ୍ୟରେ ପ୍ରଚାର ହଉଛେ, ଅଭିଷେକରେ ପ୍ରଚାର ହଉଛେ, ଲେକିନ ଫିର ବି ବିଶ୍ୱାସୀ ମାନଙ୍କର ଜୀବନରେ ଫଳ କେନ୍ତା ନାଇଁ ଫଲବା? Hallelujah, hallelujah, hallelujah. ପ୍ରଭୁଙ୍କର ବାକ୍ୟ ତ ତାକତ ହେ, ଶକ୍ତିଯୁକ୍ତ ହେ, ସାମର୍ଥ୍ୟ ହେ, ଲେକିନ ସେ ସାମର୍ଥ୍ୟଯୁକ୍ତ ବିଶ୍ୱାସୀ ମାନଙ୍କର ଜୀବନରେ କେନ୍ତା କାମ ନାଇଁ କରବା? ମୁଇଁ ନାଇଁ ଜାନେ ତୁମେ ଏନର ବାକ୍ୟ କେନ୍ତା ଲାଗ୍ସି ଯେ ମୁଇଁ ୟୁଟ୍ୟୁବରେ ଯେତେବେଳେ ଶୁଣସି ନାଇଁ କେ, ମୁଇଁ ଭାବସି ପ୍ରଭୁ ଏନ୍ତା କଥା କହିଲେ ମୋର ମୁହଁ ଦେଇ, ପ୍ରଭୁ କେ ମୁଇଁ ଧନ୍ୟବାଦ ଦେସି। ଆଉ ସେ ସାମର୍ଥ୍ୟଯୁକ୍ତ ଶକ୍ତିଯୁକ୍ତ ବାକ୍ୟ ଶୁଣିକରି ଆଜ ତୁମେ ଫଲ ନାଇଁ ଫଲବାର, ତ ମୁଇଁ ପ୍ରଭୁ କେ ଗୋଟେ କଥା କହିଲେ, ପ୍ରଭୁ ଇଥିର କାରଣ କାଣା? ତ ପ୍ରଭୁ ଗୋଟେ କଥା କହିଲେ, ଗୋଟେ ବୁଣାଲି ରାସ୍ତାରେ ଯାଉଥିଲା। ଆଉ ବୁଣାଲି ବୋଲେ କାଣା? ଯିଏ ଧାନ ବୁନସି। ଆଉ ସେ ଯେତେବେଳେ ଯାଉଥିଲା ତ ସେ କିଛି ବିହନ କେନ୍ଠାନେ ପକାଲା? ରାସ୍ତାରେ ପକାଲା, ଆଉ କିଛି ପଥର ଜାଗାରେ ପକାଲା, ଆଉ କିଛି କଣ୍ଟା ବୁଦାରେ ପକାଲା। ହାଲେଲୁୟା। ଆଉ କିଛି ଭଲ ଜାଗାରେ ପକାଲା। ହାଲେଲୁୟା। ପ୍ରାୟ ଦେଖବ, ଧ୍ୟାନ ସେ ଶୁଣ, ପ୍ରାୟ ଦେଖବ ଚର୍ଚ୍ଚରେ ଚାରି ପ୍ରକାର ଲୋକ ଥିସନ୍। ବୁଝିପାରୁଛ କି ନି? ଗୁଟେ ସେମାନେ ଯେନ୍ ମାନଙ୍କର କି କାମ ଧନ୍ଦା କିଛି ନାଇନ, ସକାଳୁ ପଲେଇ ଆସନ୍, ମୁଇଁ ଉଠି ନାଇଁ ଥାଉ ଦାଦା ପ୍ରେସ୍ ତ ଲର୍ଡ ବୋଲବେ, ଆଉ ଆଇବେ ସାଙ୍ଗେ ସାଙ୍ଗେ, ଆଉ ଚୁଲ୍ହା ବାହାର କର, ଇଏ କର, ଇଟା କାଟମା ସେଟା କାଟମା। ଭାଇ, ଘରର କାମ ବୁତା କର, ଏତ୍କି ଜଲ୍ଦି ହେବାର କାଇଁ ଦରକାର, ହଁ କି ନି? Hallelujah, hallelujah. ସକାଳୁ ପଲେଇ ଆଇବେ, ଏଇଟା କାଟ ସେଟା କାଟ, ଚୁଲ୍ହା ବାହାର କର, ରାନ୍ଧଲେ ଯାଇ ଇଏ କରେ। Hallelujah, hallelujah, hallelujah. ଦୁଇ ନମ୍ବର ଲୋକ, ସେମାନେ ବହୁତ ହୁସିଆର, ଜାନିଛନ୍ ପ୍ରଭୁଙ୍କର ବାକ୍ୟ ହିଁ ସବୁ କିଛି ହେ। ଆଉ ସେମାନେ କେତେବେଳେ ଆଇବେ? ଯେତେବେଳେ ବାକ୍ୟ ହଉଥିବା ସେତେବେଳେ ଆଇବେ। ବୁଝିପାରୁଛ କି? ସେମାନଙ୍କୁ ଜଣା ଅଛି ପ୍ରଭୁଙ୍କର ବାକ୍ୟ ଶକ୍ତିଯୁକ୍ତ, ଆମେ ବାକ୍ୟ ଶୁଣବାର ଲାଗି ହଉଛୁ, ବାକ୍ୟ ଷ୍ଟାର୍ଟ ହେବା କି ଭିତରକେ ଏଣ୍ଟ୍ରି ମାରିଦେବେ। ତିନି ନମ୍ବର ଲୋକ ତାଠାରୁ ବି ହୁସିଆର, ସେମାନଙ୍କୁ ବାକ୍ୟ ସାଙ୍ଗେ କି ପହଲା ପ୍ରାର୍ଥନା ସାଙ୍ଗେ ମତଲବ ନାଇଁ ନ, ସେମାନଙ୍କୁ କେବଳ ସୁସ୍ଥ ହେବାର ଅଛି। କେତେବେଳେ ଆଇବେ? ହିଲିଂ ପ୍ରାର୍ଥନା ବେଲେ ଆଇବେ। ଆଉ 4 ନମ୍ବର ଲୋକ ତାଠାନୁ ବି ହୁସିଆର, ସେମାନଙ୍କୁ କେନ୍ଠାନେ ପାଇବ?
ପାଇଲା।
ସେଠାନେ ଥାଲି ଧରି କରି ମିଲୁ ଦାଦା କହେସନ୍, ଇବା ଦିଶୁ ତ କମ ଥିଲେ ଇହାଦେ କେନ୍ତା ଏନ୍ତା। Hallelujah, hallelujah, hallelujah. ଆଉ ଅଧା ଲୋକ କେନ୍ତା ଥିସନ୍, ଯେତେବେଲେ ଦେଖବ ପ୍ରାର୍ଥନା ହେସି, ସେ ଚାର ପ୍ରକାର ଲୋକ ବୋଲେ ତ ୟା ସେ ଅଧା ଲୋକ କେନ୍ତା ଥିସନ୍, ଯେନ୍ ମାନେ ପ୍ରଭୁଙ୍କୁ ବିଶ୍ୱାସ କରସ, ଯେନ୍ ମାନେ ପାପ ଛାଡ଼ବାର ଚାହୁଁଛ, ଯେନ୍ ମାନେ ଅଧର୍ମ ଛାଡ଼ବାର ଚାହୁଁଛ, ଯେନ୍ ମାନେ ବ୍ୟଭିଚାର ଛାଡ଼ବାର ଚାହୁଁଛ, ସେମାନେ ନିଜ ନିଜର ଜାଗାରେ ଠିଆ ହୁଅ ନା ବୋଲଥିବ ନା ଠିଆ ହେଇଯାଇଥିବେ। ହାଲେଲୁୟା। କାଏଁ ପାପ କରୁଛ ଯେନ୍ ତୁମେ ଡେଙ୍ଗି ଠିଆ ହଉଛ? ଯେବେ ଠିଆ ହୁଅ ବୋଲେ ତେବେ ଠିଆ ହଉଛ। ବାକ୍ୟ କଥା ସହି ନାଇଁ ଥିବା, ଯେନ୍ ମାନେ ଠିଆ ହୁଅ ବୋଲବ କି ନାଇଁ ବୋଲବ, ସେମାନେ ଠିଆ ହେଇଯାଇଥିବେ। ତାପରେ 2 ନମ୍ବର ଲୋକ କେନ୍ତା ଥିସନ୍, ଚର୍ଚ୍ଚ ସରି ନଥିବା ସେ ଯାଇକରି ପହଲା ମେସେଜ କରିଦେବେ, ସରି ଧନ, ଆଜ ପାଷ୍ଟର ବହୁତ ଲେଟ୍ କରିଦେଲା, ଆଜ ଠାନୁ ଏନ୍ତା ନାଇଁ ହୁଏ, ତୁମେ କହିବ ବୋଲେ ଚର୍ଚ୍ଚ ପାଲକର ମନା କରିଦେମି, ଲେକିନ ସେ କେନ୍ ଠାନେ ଠିଆ ହେଇଦେବା ପାପ ଛାଡ଼ବାର ଲାଗି। Hallelujah, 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 hallelujah. ଆଉ 3 ନମ୍ବର ଲୋକ କେନ୍ତା ଥିସନ୍ ଜାଣିଛ? ସେମାନେ ଇ ଜାଗାରେ ପାପ ଛାଡ଼ିଦେମି ବୋଲି ୱାଦା କରସନ୍, ଆଉ ସେମାନେ ପାପ ହିଁ ନାଇଁ କର, ମଦ ବି ନାଇଁ ପିଅ। କାଁ ହେଲା ଯେ ନାଇଁ ପିଅ ଜାଣିଛ? ତାକର ପାଖେ ପିଇବାର ଲାଗି କିଛି ବାହାନା ନାଇଁ ଥାଏ। ଆଉ ଯେନ୍ ଦିନେ ପିଇବାର ଲାଗି ବାହାନା ଥିସି କି କେନ୍ ନାନୁ ପ୍ରପୋଜ ଭାଇ ଯାଏସି, 40 ଦିନ ଫାଷ୍ଟିଂ ରହିଥିଲେ ଫେର 41 ଦିନ ସେମାନେ ସେ ପାପ କେ କରନ୍। ହାଲେଲୁୟା। ତାକର ଫାଷ୍ଟିଂ ର କେନ୍ସି ଗ୍ୟାରେଣ୍ଟି ନାଇଁ ଥାଏ, ତାକର ନିଜର ଭିତରେ ତାକର ଦୃଢ଼ତା ନାଇଁ ଥାଏ। Hallelujah, hallelujah, hallelujah. ଆଉ ଇ ସମସ୍ତେ କ୍ୟାଟାଗୋରୀର ଲୋକ ଇ ମାନେ କେଭେ ଆଶୀର୍ବାଦ କେ ପାଇ ନାଇଁ ପାରେ। Hallelujah, hallelujah. ଆଉ ଇ ସମସ୍ତଙ୍କର କାରଣ କାଣା ଜାଣିଛ? ମାଥିଉ 13:15 କେ ଟିକେ ବାହାର କର।
କାରଣ ଏହି ଲୋକମାନଙ୍କ
ହଁ ଶୁଣ, ଇ ଯେନ୍ ଚାର ପ୍ରକାର ତିନ ପ୍ରକାର ଲୋକ କହିଲି ନାଇଁ କାଁ, ଏଇଟା ତାଙ୍କର ମାନଙ୍କର ଲାଗି ହେ। ଶୁଣ,
କାରଣ ଏହି ଲୋକମାନଙ୍କର
ଆଉ କାରଣ ଇ ମାନଙ୍କର ଲାଗି
ହୃଦୟ ଜଡ଼ ହେଲା,
ଆଉ ତାଙ୍କର ମନ କେ ସେମାନେ କଠିନ କରସନ୍। ସେମାନେ ଜାନିଛନ୍ ଆଜିର ବାକ୍ୟ କେ ଶୁଣମି ବେଲେ ମତେ ପାପ କେ ଛାଡ଼ବାର କେ କହିବା, ଆଉ ଆଜିର ବାକ୍ୟ କେ ଶୁଣମି ବେଲେ ମତେ ମଦ କେ ଛାଡ଼ବାର ପଡ଼ବା, ଆଜିର ବାକ୍ୟ କେ ଶୁଣମି ବେଲେ କେତେ ମୁସ୍କିଲ ରେ ସେଟିଂ କରିଛେ, 4 ଲୋକ ପଡ଼ିଥିଲେ ତାର ପାଖେ, ପ୍ରଭୁଙ୍କର ଧନ୍ୟବାଦ ଯେନ୍ ମୋର ସାଙ୍ଗେ ସେଟିଂ ହେଲା। ହାଲେଲୁୟା। ତାହାକେ ଛାଡ଼ବାର ପଡ଼ବା। ଏଥିର୍ଲାଗି ସେମାନେ ବାକ୍ୟ ନାଇଁ ଶୁଣନ୍, ତାଙ୍କର ହୃଦୟକେ ବଢିଆ କଥା କହୁଥିବ ବୋଲେ ଫେର ସେମାନେ ଧ୍ୟାନ ନାଇଁ ଦିଅନ୍, କାରଣ ଜାଣିଛନ୍ ବାକ୍ୟ ଶୁଣମି ବୋଲେ ମତେ ପରିଷ୍କାର ହେବାର ପଡ଼ବା, ପାପରୁ ଉଦ୍ଧାର କରବାର ପଡ଼ବା, ବ୍ୟଭିଚାରରୁ, ପାପରୁ, ଅଧର୍ମରୁ ସବୁ ଛାଡ଼ବାର ପଡ଼ବା, ନିଶାକେ। ଏଥିର୍ଲାଗି ସେମାନେ ତାଙ୍କର ହୃଦୟକେ କଠୋର। ହଁ
ସେମାନେ କାନରେ କଷ୍ଟରେ ଶୁଣିଲେ ଓ ଆପଣା ଆପଣା ଆଖି ବୁଜିଲେ।
ହଁ, ହଁ, ସେମାନେ ଦେଖୁଥିବେ ଆଉ ନାଇଁ ଦେଖୁଥିବେ ପ୍ରଭୁ ମୋର ଜୀବନରେ କେଡ଼େ ମହାନ, କେଡ଼େ କେଡ଼େ ବଡ଼ ବଡ଼ ସାକ୍ଷ୍ୟ ଏଠାନେ ଶୁଣବେ, ଲେକିନ ସେହି ଜିନିଷ ସେମାନେ ତାର ଜୀବନରେ ଆସବା ବେଲେ ସେମାନେ କେବେ ବି ଦେଖି ନାଇଁ ପାରନ୍ କି ଶୁନି ନାଇଁ ପାରନ୍, କାରଣ ସେମାନେ ଜାନିଛନ୍ ମୁଇଁ ଯଦି ପ୍ରଭୁଙ୍କର ରବକେ ଶୁଣମି ବେଲେ ମତେ ପରିବର୍ତ୍ତନ ହେବାର କଥା। ମୁଇଁ ଯେନ୍ ଲୋକମାନଙ୍କୁ ଠଗେଇ ଠଗେଇ ଘର ପୋଷୁଛେଁ, ଯେନ୍ ମୁଇଁ ଲୋକମାନଙ୍କୁ ଚୁରେଇଛେଁ, ଲୁକେଇଛେଁ, ଇଏ କରିଛେଁ, ପ୍ରଭୁଙ୍କର ବାକ୍ୟ ଯଦି ତୁମର କାନେ ପଡ଼ିଗଲା ନାଇଁ କେଁ, ତୁମର ଜୀବନ ଉଦ୍ଧାର ହେଇଯିବା। ଏଥିର୍ଲାଗି ମନୁଷ୍ୟ ଜାନିକରି ମୁଇଁ ପ୍ରଭୁଙ୍କର ବାକ୍ୟକେ ମୋର୍ କାନେ ପକେଇ ନାଇଁ ଦିଏ, କାରଣ ଯେନ୍ ଦିନେ ପ୍ରଭୁଙ୍କର ବାକ୍ୟକେ ମୋର୍ କାନେ ପକେଇ ଦେମି, ସେମାନେ କହେସନ୍ ଯେନ୍ ମତେ ଇ ପାପ ଛାଡ଼ବାର ପଡ଼ବା, ଇ ଯେନ୍ ବିଜନେସରେ ମୁଇଁ ଯେନ୍ ଠକୁଛେଁ ଇ ଠକବାର ଛାଡ଼ବାର ପଡ଼ବା, ଇ ଯେନ୍ ଗଲତ କାମ କରୁଛେଁ ଇ ଗଲତ କାମ କରବାର ପଡ଼ବା। Hallelujah, hallelujah, hallelujah. ହଁ ବାଚି ଯେ କହ।
ଯେପରି ସେମାନେ ଆଖିରେ ଦେଖିବେ ନାହିଁ ଓ କାନରେ ଶୁଣିବେ ନାହିଁ ଓ ହୃଦୟରେ ବୁଝିବେ ନାହିଁ, ପୁଣି ଫେରି ଆସିବେ ନାହିଁ, ଆଉ ଆମେ ସେମାନଙ୍କୁ ସୁସ୍ଥ କରିବୁ ନାହିଁ।
ହଁ। ହଁ। ହାଲେଲୁୟା। ମାଥ୍ୟୁ 13:8। ମାନେ ପ୍ରଭୁ କହୁଛନ୍ ଏନ୍ତା ଲୋକ କେ ଯେନ୍ ମାନେ ଇ ଜାଗାରେ ଉପସ୍ଥିତ ହେସନ୍, ଦେଖି ଦେଖି ଯେନ୍ ମାନେ ଅନ୍ଧ ହେସନ୍, ଶୁଣି ଶୁଣି ଯେନ୍ ମାନେ ଭଇରା ହେସନ୍ ନେକେ, ଆମେ ବି ହୁସିଆର ସେମାନଙ୍କୁ।
ସୁସ୍ଥ ନାହିଁ।
ମରୁଥ ବେମାରରେ ଆଉଥ ଚର୍ଚ୍ଚ କେ। କେତେ ଦିନ ହେଲାନ? 10 ବରଷ ହେଲାନ। ପ୍ରାର୍ଥନା କରସ? ହଁ, କରସି। ଏତ୍କି କେତେ କରସ? ନାଇଁ, ପୁରା ରାତ ସାରା। ବୁଆ, ରାତ ସାରା ଆମେ ନା ପାରବାର ରାତ ସାରା ପ୍ରାର୍ଥନା କରି। ତ ପ୍ରଭୁ କେନ୍ତା କାମ କି ଜାନେ। ପ୍ରଭୁ କାନ ବନ୍ଦ କର, ପ୍ରଭୁ କାନ ବନ୍ଦ ନାଇଁ କରି, କାନ ବନ୍ଦ କିଏ କରିଛେ? ହାଲେଲୁୟା, ହାଲେଲୁୟା। ହଁ, ପଢ ଗୋ।
ମାତ୍ର କେତେକ ଭଲ ଭୂମିରେ ପଡ଼ିଲା ଓ ଫଳ ଫଳିଲା, କେତେକ 100 ଗୁଣ, କେତେକ 60 ଗୁଣ, କେତେକ 30 ଗୁଣ।
ଆମେନ୍। ଆଉ ଯେନ୍ ବିହନ ବୁନଲା ନାଇଁ କେ, କିଛି ବିହନ କେନ୍ଠାନେ ପଡଲା?
ଭଲ ଜାଗା।
ଭଲ ଜାଗାରେ ପଡଲା। ଭଲ ଜାଗା କେନ୍ଠାନେ ଥିସି?
ଯେନ୍ ଶୁନସନ୍ ଆର୍ ମାନସନ୍।
ଜାଗାର କଥା କହୁଛେନ୍, ଲୋକର କଥା ନାଇଁ। ଭଲ ଜାଗା କେନ୍ଠାନେ ଥିସି?
ମାଟି।
ଭଲ ଜାଗା କେନ୍ସି ଠାନେ ନାଇଁ ଥାଏ। ଭଲ ଜାଗା କେନ୍ସି ଠାନେ ଥିସି ଭାଇ? ଭଲ ଜାଗା କାଣା କରାଯାଏସି? ବନା ଯାଏସି। Hallelujah, hallelujah, hallelujah. ଭଲ ଜମିନ ତୁମେ ଯ ଖୁଜବ ଯ କେନ୍ସି ଠାନେ ନା ପ। ଭଲ ଜମିନ ବନା ଯାଏସି। ଯେତେବେଲେ କୁମ୍ହାର ମାଟ ଆନିକରି ଆସି, ଇସ୍ ବଢିଆ ମାଟରେ ଭଲି କରି ଏକେଥରେ ଚକାରେ ଲଗେଇ ଦେସି ଭାଇ, ଇବା ଭଲ ମାଟ ହେବ। କେନ୍ସି ଜାଗା ଠାନେ ଭଲ ମାଟ ନାଇଁ ଥାଏ। ପ୍ରଭୁ କେ ଯେନ୍ ମାନେ ଥିସନ୍ ସେମାନେ କେହି ବି ଭଲ ନାଇଁ ଥାନ୍। ସବୁ ମାଟିରେ ପଥର ଥିସି, ବାଲି ଥିସି, ଲୁଗୁଡ଼ି ଥିସି, ଘାସ ଥିସି। ମୋର ବି ଜୀବନରେ କେତେ ପଥର ଥିଲା, ଘାସ ଥିଲା, ମଇଲା ଥିଲା, ସବୁ କିଛି ଇଏ ଥିଲା। ଯେନ୍ ଦିନେ ତୁମେ ଭଲ ଭୂମି ନାଇଁ ହେବ, ପ୍ରଭୁ କେବେ ବି ତୁମର ଜୀବନରେ ତାଙ୍କର ବାକ୍ୟକେ ସଫଳ ନାଇଁ କରନ୍। ଆଉଥିବ ଚର୍ଚ୍ଚକେ, ତାଲି ପିଟୁଥିବ, ଯାଉଥିବ, କିଛି ଫାଇଦା ନାଇଁ। ଗୁଟେ ଗୁଟେ ଘରେ କାଁ ବୋଲସନ୍ ଜାଣିଛ? ଆରେ ଫେଲ ହେଲେ ଦେଖମା, ପାସ୍ କଲେ ଦେଖମା, ଚିନ୍ତା ନାଇଁ ନ, ତୁଇ ସ୍କୁଲ ଯାଉଥା ତ କାଁ ହେଲା ଯେନ୍ ସେ ପଢି ଯାଏତା। ବୁଝିପାରୁଛ କି ନାଇଁ? ତୁମକୁ ତ ଆଶୀର୍ବାଦ ପାଇବାର ନାଇଁ ନ, ତ ଶୁଣବ କାଁ ହେଲା ଯେନ୍ ଠିକ କରୁଛ। ଆମକୁ ତ ପ୍ରଭୁଙ୍କର ବାକ୍ୟ ଆମର ଜୀବନରେ ଦରକାର ନାଇଁ ନ। ପ୍ରଭୁଙ୍କର ସାମର୍ଥ ଆମକୁ ରୋଗ ଜିନ୍ଦାବାଦ, ବ୍ୟଭିଚାର ଜିନ୍ଦାବାଦ, ଗୁଟେ ପରେ ଗୁଟେ ସେଟିଂ, ଗୁଟେ ପରେ ଗୁଟେ ଠକୁଛେ, ଗୁଟେ ପରେ ଗୁଟେ ଲୁଟୁଛେ। ପ୍ରଭୁ କେ ଜାନଲେ ଏଇ ସବୁ କରି ନାଇଁ ହୁଏ। Hallelujah, hallelujah, hallelujah. ଯେତେବେଲେ କୁମ୍ହାର ମାଟ ଆନସି ନାଇଁ କେଁ, ସେ ମାଟ କେ କେତେ କେଚସି, କେତେ ମାରସି, କେତେ ସଢ଼ାସି, ତାପରେ ଯାକ ଭଲ ଭୂମି ହେସି। ଆଉ ଯେତେବେଲେ ଭଲ ଭୂମି ହେସି, ସେ ମାଟର କିମତ ବଢି ଯାଏସି। ଆଜ ତୁମର ମାନଙ୍କର କିମତ, ତୁମର ମାନଙ୍କର ଦାମ, ତୁମର ମାନଙ୍କର ଭ୍ୟାଲୁ ଏଥିର୍ ଲାଗି ନାଇଁ ଭଲବାର। ଆଜ ଗୁଟେ ବିଶ୍ୱାସୀର ଭ୍ୟାଲୁ ଏଥିର୍ ଲାଗି ନାଇଁ ଭଲବାର। ଆଜ ଗୁଟେ ବିଶ୍ୱାସୀର ଜୀବନରେ ସାମର୍ଥ୍ୟ, ଅଭିଷେକ, ଆଶୀର୍ବାଦ, ସୁସ୍ଥତା ଏଥିର୍ ଲାଗି ନାଇଁ ପାଇବାର, କାରଣ ସେ ନିଜକେ ଉତ୍ତମ ମାଟ ମେତା ନାଇଁ କରବାର। ଯତ ଇ ମୁଡୁ ବାହାରି କରି ପୃଥିବୀ କିନ୍ଦ୍ରି ଆସ, କେନ୍ସିଠାନେ ଭଲ ଜାଗା ଥିସିବାର ନାଇଁ। ଦୁନିଆରେ କେହି ବି ପ୍ରଭୁକେ ଜାନଲା ଲୋକ, ମୁଇଁ ଇ ବେଦୀ ଉପରେ ଠିଆ ହେଇଛେ, ଯେତେ ଲୋକ ବି ମାଇକ୍ ଧରିକରି ପ୍ରଚାର କରସନ୍, କେହି ବି ସୁତରଟା ଆଉ ଭଲଟା ନାଇଁ ଥାନ୍। ମୁଇଁ ତ ମୋର କଥା କହିସି, ମୋର ମେତାର କେଚଡ଼ା ଦୁନିଆରେ ନାଇଁ ଥିବା। Hallelujah, hallelujah. ଯେନ୍ ଦିନେ ଭଲ ମାଟ ହେଇଯିବ, ତୁମର ଭ୍ୟାଲୁ ଅଟୋମେଟିକ ବଢିଯିବ। Hallelujah, hallelujah. ଯେତେବେଲେ ଗୋଟେ ବିଶ୍ୱାସୀ ନିଜକେ ପ୍ରଭୁଙ୍କର ଦୃଷ୍ଟିରେ ଉତ୍ତମ ବନାସି, ତାଙ୍କର ବାକ୍ୟରେ ଚାଲସି, ତାଙ୍କର କାମ କରସି, ତାଙ୍କର ଆଜ୍ଞାକେ ଯେତେବେଲେ ସଫଳ କରସି, ତାପରେ ପ୍ରଭୁ ବି ତୁମର ଆଜ୍ଞା ମାନକୁ ସବୁ ତୁମେ ନାଇଁ ମାଗଲେ ଫିର ପ୍ରଭୁ ଦେଇତେ ଯିବେ। କାରଣ ବାଇବେଲରେ ଲେଖା ଅଛି, ମତେ ଜଣା ଅଛି ତତେ କାଣା ଦରକାର ଅଛି ଯେ। ଆଜ ଯଦି ତୁମେ ନିଜକେ ଭଲ ଭୂମି ନାଇଁ ବନେଇ କେ, ଆଣ୍ଠୁରେ ଘା ହେଇଯିବା, ମୁଡର ବାଲ ଝଡ଼ିଯିବା। ସେ ଗୁଟେ ଜିନିଷକେ 10 ବରଷ ଯାକ ମାଗୁଥିବ, କେବେ ଯାକ ନାଇଁ ମିଲେ। ଲାଷ୍ଟରେ ମଲା ବେଲେ କାଶ ପ୍ରଭୁ ଦେଇ ଦେଇଥିତେ ବୋଲେ କାଇଁ ଦେଇତେ? ଯତ କୁମ୍ହାରକେ କହିବ, ରୁଗଣୀ ମାଟି ମାଠିଆଟେ ବନା ତ ଦେଖସି ବଲବ, ମୁଇଁ କାଁ ହେଲା ଯେନ୍ ଟାଇମ ଲସ୍ କରି ଯିମି କହିବା ତ ନି। ରୁଗଣୀ ମାଟି ମାଠିଆ ହେବା ତ ତୁମେ ଆଜ କି ଜାଗାରେ କେନ୍ତା ବଡ ବଡ ଆଶୀର୍ବାଦ ପାଇମି ବୋଲି ମାଠିଆ ବନମି ବୋଲି ପଳେଇ ଆଇଛ। ହାଲେଲୁୟା। ପ୍ରଭୁଙ୍କର ବାକ୍ୟକେ ତୁମର ଜୀବନରେ ପୁରା ହେବାର କେ ଯଦି ଚାହୁଁଛ ବୋଇଲେ ତୁମକୁ ବି ଉତ୍ତମ ଭୂମି ବନବାର କେ ହିଁ ପଡବ। Hallelujah, hallelujah, hallelujah. ଉତ୍ତମ ଭୂମି ଆମେ ଯେତେବେଳେ ପରମେଶ୍ୱରଙ୍କର ପାଖେ ବସୁ, ଉତ୍ତମ ଭୂମି ଆମେ ଯେତେବେଳେ ପ୍ରଭୁଙ୍କୁ ଧନ୍ୟବାଦ ଦେସୁ, ପ୍ରଭୁଙ୍କର ପ୍ରଶଂସା କରସୁଁ, ସେତେବେଳେ ଆମେ ଗୁଟେ ଉତ୍ତମ ଭୂମି ହେଇପାରସୁଁ। Hallelujah, hallelujah. ସେ ପିଙ୍କି, ମେରି, ମିଲୁ ଦାଦା, ସେ ନନ୍ଦିନୀ ଆଉ ଆମର ବଡ ଦାଦା 9 ବଜେ ଠାନୁ ଇଠାନକୁ ତୁମକୁ ହଇରାଣ କରି ଦଉଛନ୍, କହ କି ନି? ଗୀତ ପ୍ରଶଂସା, ଗୀତ ପ୍ରଶଂସା, ପ୍ରାର୍ଥନା। ବାକ୍ୟ ତ 11 ବଜେ ଅଛେ, କାଁ ଦରକାର ଏତ୍କି ବେଲୁ, ହଁ କି ନି? ହାଲେଲୁୟା। ଦି ଚାରି ଲୋକ ହଁ ବି ବୋଇଲେ। ହାଲେଲୁୟା। କାରଣ ତୁମକୁ ଜଣା ନାଇଁ ନ, ଇମାନକୁ ଜଣା ଅଛି ଯେ 12 ବଜେ, ସରି, ଇମାନକୁ ଜଣା ଅଛି 11 ବଜେ ଜଣେ ଆସବା ଆଉ ଇମାନଙ୍କର ଭିତରେ ମଞ୍ଜି ବୁନବା। ଏଥିର୍ ଲାଗି ତୁମକୁ ଆଗରୁ ଉତ୍ତମ ଭୂମି ବନଉଥିସନ୍। ହାଲେଲୁୟା। ଇମାନେ ଯେନ୍ ତୁମର ଆଗାଡ଼େ ଯେନ୍ ପ୍ରଶଂସା, ସ୍ତୁତି, ଆରାଧନା କରୁଥିସନ୍ ନାଇଁ କେଁ, ଇଟା ତୁମକୁ ମାରୁଥିସନ୍, କେଚୁଥିସନ୍, ବୁଢ଼ୀ ପଥର ସବୁ ଅଲଗା କରୁଥିସନ୍। ଏଥିର୍ ଲାଗି ତ ଅଧା ଦେଖବ ତ ପ୍ରଶଂସା ବେଲେ ବାହାରେ ମୋବାଇଲ ଲାଗିଥିବା, ଇଏ ଲାଗିଥିବା, ସେ ଲାଗିଥିବା। ଭାଇ, ଯଦି ତୁମେ ଉତ୍ତମ ଭୂମି ଯେତେବେଲେ କାଦ କରାଯାଉଛେ, ଜମିନ ଯେତେବେଲେ କାଦ କରାଯାଉଛେ, ସେତେବେଲେ ଯଦି ନାଇଁ ନାଇଁ ମୋର ଜମିନକେ ପଛେ ଇଏ କରବ ବଲବ, ସବୁ ଜମିନ ଜୁତି ହେଲା ପରେ ଟ୍ରାକ୍ଟର ଢୁକବା ଭାଇ? ହଁ, ଇମାନେ ଜାନିଛନ୍ ଯେନ୍ 11 ବଜେ ଜଣେ ଆଇବା ଧାନ ବୁନବାର୍ ଲାଗି, ଏଥିର୍ ଲାଗି ତୁମକୁ ମାନକୁ କାଦ କରୁଥିସନ୍, ଉତ୍ତମ ଭୂମି କରୁଥିସନ୍। ଯେତେବେଲେ ଧାନ ବିଛା ଯିବା ନେକେ ତୁମର ଭିତରେ ଭତ କଲା ଯେନ୍ତା ଗଜା ଦେବା ଆଉ ତୁମେ 100 ଗୁଣରେ ଫଳ ଫଲବ। ଏଥିର୍ ଲାଗି ଇମାନଙ୍କର କାମ ଇଟା ତୁମକୁ କାଦ କରବାର୍ ଲାଗି। Hallelujah, hallelujah, hallelujah. ଆରାଧନା और ପ୍ରାର୍ଥନା ଆମକୁ ଉତ୍ତମ ହେବାର ଲାଗି ପ୍ରକାଶ କରିପାରସି। ଯେତେବେଳେ ଗୋଟେ ମନୁଷ୍ୟ ଆରାଧନା ଆଉ ପ୍ରାର୍ଥନା କରସି, ସେତେବେଳେ ଯାକ ସେ ପ୍ରଭୁଙ୍କର ଉତ୍ତମ ଭୂମି ରୂପେ ବନି ପାରସି। ଆଉ ଯେତେବେଳେ ଆମେ ଉତ୍ତମ ଭୂମିରେ ପ୍ରକାଶ ହେସୁଁ, ସେତେବେଳେ ଯାକ ପ୍ରଭୁ ତାଙ୍କର ଯୋଜନା ଆମର ଭିତରେ ପ୍ରକାଶ କରସନ୍। ବୁଝିପାରୁଛ କି? ଯେନ୍ତା ରୁଗଡ଼ିଆ ମାଟିରେ ମାଠିଆ ବନେ ନାଇଁ ଯାଏ, ସେ ଯେତେ ମାଟି ବି ହଉ, ଏନ୍ତା ପ୍ରଭୁ ବି ଭଗବାନ ନୁହେଁ ସେ ଯେନ୍ ତୁମର ଠାନେ ସେ ଟାଇମ ଲସ୍ କରବେ। ପ୍ରଭୁ କାଁ ବୋଲଛନ୍, ଆମେ ବି ତୁମକୁ ମାନକୁ ସୁସ୍ଥ ନାଇଁ କରୁ। କିଲୋ ଥ ନ 40 ଦିନ ଫାଷ୍ଟିଂ ରଖ ନ, ମତଲବ ନାଇଁ ନ। ଯଦି ତୁମେ ଉତ୍ତମ ଭୂମିରେ ଅଛ, ଫାଷ୍ଟିଂ ରଖମି ବଲବ କି ପହଲା ଦିନେ ରିଜଲ୍ଟ ଦେବେ ତୁମକୁ। Hallelujah, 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 hallelujah. ଯେନ୍ ଦିନେ ତୁମେ ଉତ୍ତମ ଭୂମି ହେଇଯିବ, ଯେନ୍ ଦିନେ ତୁମେ ପ୍ରଭୁଙ୍କର କାମ କରି ବସିବ, ଯେନ୍ ଦିନେ ତୁମେ ପ୍ରଭୁଙ୍କର କଥା ମାନି ବସିବ, ପ୍ରଭୁ ତୁମର ଦେଇକରି ତାଙ୍କର ଭେଦ, ତାଙ୍କର ଯୋଜନା, ତାଙ୍କର ଇଚ୍ଛା ମାନେ ପୁରା କରତେ ଯାଏସନ୍। ହାଲେଲୁୟା। ଯେତେବେଳେ ଆମେ ଦେଖସୁଁ ନୋହଙ୍କ ବିଷୟରେ, ଦେଖମା ଆଦି ପୁସ୍ତକ 6ର 5ରୁ 8 ଟିକେ। ଜବ ତକ ତୁମେ ଉତ୍ତମ ଭୂମି ନାଇଁ ହେବ, ଇ ଜାଗାରୁ ସୁସ୍ଥତା, ଆଶୀର୍ବାଦ, ଅନୁଗ୍ରହ, ମୋର ଘରେ ଶାନ୍ତି ହେବା, ମୋର ଘରେ ଇଏ ହେବା, ତୁମେ ଯେତେ ଦୂର ଆସ ନାଇଁ ଯେ ମତଲବ ନାଇଁ ନା ପ୍ରଭୁଙ୍କୁ।
ଆଦି କେତେ?
6ର 5। ତୁମେ ଯେତେ ଦୂର ଆସ ନାଇଁ ଯେ, ଯେତେ ଗୁଲଗୁଲା ହେଇକରି ଆସ ନାଇଁ ଯେ, ଉଞ୍ଜା ଲୋକକେ ପଇସା ମାଗି କରି ହେଲେ ଆସ ନାଇଁ ଯେ, ଚଉଲ ବିକି କରି ଆସ ନାଇଁ ଯେ, ସୁନା ଗହନା କରି କରି ଆସ ନାଇଁ ଯେ, ପ୍ରଭୁକେ ଫରକ ନାଇଁ ପଡେ। ପ୍ରଭୁକେ ଫରକ ସେତେବେଳେ ପଡସି ଯେତେବେଳେ ତୁମେ ଉତ୍ତମ ଭୂମି ହେଇକରି ଆସ। ତୁମେ ଯେତେବେଳେ ଉତ୍ତମ ଭୂମି ହେସ ନାଇଁ କେଁ, ତୁମ ଠାନେ ପଇସା ନାଇଁ ଥିଲେ ଫିର ତୁମେ ଖାଲି ଘରୁ ଗୋଡ଼ ବାହାର କରବ ବୋଲେ ପ୍ରଭୁ ତୁମକୁ ଏଇ ଜାଗା କେ ଆନସନ୍। ହାଲେଲୁୟା। ହଁ, ପଢ।
ଏଥିଉତ୍ତାରେ ସଦାପ୍ରଭୁ ଦେଖିଲେ ଯେ ପୃଥିବୀରେ ମନୁଷ୍ୟର ଦୁଷ୍ଟତା ଅତି ବଡ଼, ଆଉ ତାହାର ଅନ୍ତଃକରଣର ଭାବନାର ପ୍ରତ୍ୟେକ କଳ୍ପନା ଅବିରତ ମନ୍ଦ ମାତ୍ର।
ହଁ। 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 ପଢ।
ଏ ନିମନ୍ତେ ସଦାପ୍ରଭୁ ପୃଥିବୀରେ ମନୁଷ୍ୟକୁ ନିର୍ମାଣ କରିବା ସକାଶୁ ଅନୁତାପ କରି ମନରେ ଶୋକ କଲେ। ତହିଁରେ ସଦାପ୍ରଭୁ କହିଲେ, ଆମେ ଭୂମଣ୍ଡଳରୁ ଆପଣାର ସୃଷ୍ଟ ମନୁଷ୍ୟକୁ ଆଉ ମନୁଷ୍ୟ ସହିତ ପଶୁ ଓ ଉରୋଗାମୀ ଜନ୍ତୁ ଓ ଖେଚର ପକ୍ଷୀଗଣକୁ ଲୁପ୍ତ କରିବା, କାରଣ ଆମେ ସେମାନଙ୍କୁ ନିର୍ମାଣ କରିବାରୁ ଆମର ଅନୁତାପ ହେଉଅଛି। ମାତ୍ର ନୋହ ସଦାପ୍ରଭୁଙ୍କ ଦୃଷ୍ଟିରେ ଅନୁଗ୍ରହ ପ୍ରାପ୍ତ ହେଲେ।
ହାଲେଲୁୟା।
ହାଲେଲୁୟା।
ଯେତେବେଲେ ଆମେ ନୋହକେ ଦେଖସୁଁ, ନୋହ ଯେନ୍ ଜାଗାରେ ରହୁଥିଲେ ନେକେ, ନୋହକେ ଛାଡ଼ିଦେଲେ, ତାର ରିଲେଟିଭ ଛାଡ଼ିଦେଲେ, ସେ ଗାଁର ସମସ୍ତେ ପାପରେ ଥିଲେ, ସେ ଦେଶ ହିଁ ପାପରେ ଥିଲା। ଲେକିନ ଜଣେ କେବଳ ପ୍ରଭୁଙ୍କୁ ଭୟ କରୁଥିଲେ, ପ୍ରଭୁଙ୍କ ପଥେ ଚାଲୁଥିଲେ। ସେ ନିଜକେ ନିଜ କାଣା କରୁଥିଲେ? ଉତ୍ତମ ଭୂମିରେ ପ୍ରକାଶ କରିଥିଲେ। ଆଉ ଯେତେବେଳେ ସେ ନିଜକେ ନିଜ ଉତ୍ତମ ଭୂମିରେ ପ୍ରକାଶ କରିଥିଲେ, ପ୍ରଭୁ ତାଙ୍କର ଯୋଜନା ନୋହ ରୂପରେ ପ୍ରକାଶ କଲେ। ପ୍ରଭୁ ନୋହକେ କହିଲେ, ମୁଇଁ ଇଚ୍ଛା କରସି ତୁଇ ଗୋଟେ ଡଙ୍ଗା ବନା, ଆଉ ସେ ଡଙ୍ଗା କାଁ କାଠରେ ବନାବୁ? ଦେବଦାରୁ କାଠରେ। ତାର ଦୈର୍ଘ୍ୟ 300, ତାର ପ୍ରସ୍ଥ 50 ହାତ, ତାର ଉଚ୍ଚତା 30 ହାତ, ଆଉ ତାର ଦୈର୍ଘ୍ୟ 300 ହାତ। ହାଲେଲୁୟା। ଶୁନ କଥା କେ ଠିକ ସେ। ତ ଯେତେବେଲେ ଗୋଟେ ଠିକାଦାରଟେ କାମ କରସି, ତ ସେ ମିସ୍ତ୍ରୀ ପାଖେ ସଦାବେଲେ କାମ କରୁଥିସି, ହଁ କି ନି? କାଁ ହେଲା ଯେନ୍ କାମ କରାସି ନାଇଁ, ମୁଇଁ ଯେନ୍ ଡିଜାଇନରେ ଘର ବନାମି ବୋଲି କହୁ ଭାବୁଛେ, ମୁଇଁ ଯଦି ପଲେଇ ଯିମି ବେଲେ ମିସ୍ତ୍ରୀ ନାଇଁ ଜାନିପାରେ, ହଁ କି ନି? ଏଥିର୍ ଲାଗି ସେ ସାଙ୍ଗେ ଭାଇ ସେ ଇଟା ଟିକେ ବାହାର କର, ହଁ ସେଠାନେ ଏନ୍ତା ଗୋଟେ ବହି ରଖବାଟା ବାହାର କରୁ, ସେଠାନେ ବକ୍ସ ଯୁଡ଼େ ରଖମା, ସାଇଡ ସାଇଡ ବାହାର କର୍ମା, ମାନେ ତାର ଦର୍ଶନ ହେ, ତାର ଦର୍ଶନ ଅନୁଯାୟୀ ସେ ଘର ବନାସି। ଲେକିନ ଏଇଟା ନା ପ୍ରଭୁ ନୋହକେ କେତେ ଥର ଦର୍ଶନ ଦେଲେ? ଥରେ ଦର୍ଶନ ଦେଲେ। ତ ଥରେ ଦର୍ଶନ ଯେତେବେଳେ ଦେଲେ, ପ୍ରଭୁ ଯେନ୍ତା ଚାହୁଥିଲେ ସେନ୍ତା ଡଙ୍ଗା କେନ୍ତା ବନଲା? ଗୋଟେ ଘରଟେ ବନାଲେ ଠିକାଦାର ପାଖେ ରହିଲେ ଯାଏ, ତ ଏତ୍କି ବେଲେ ତ ଫିତା ନାଇଁ ଥାଇ, ଏତ୍କି ବେଲେ ତ କେନ୍ସି ସ୍କେଲ ନାଇଁ ଥାଇ, ତ 300 ହାତ କେନ୍ ବାଟୁ ନାପଲା, 50 ହାତ କେନ୍ ବାଟୁ ନାପଲା, 30 ହାତ କେନ୍ ବାଟୁ ନାପଲା, ଆଉ ଏକରେଟ ଡଙ୍ଗା କେନ୍ ବାଟୁ ହେଲା? କାରଣ ପ୍ରଭୁଙ୍କର ଇଚ୍ଛା ହେ ଯେନ୍ ଦୁନିଆ କେ ନଷ୍ଟ କରବାର କେ ଆଉ ଯେନ୍ ମାନେ ଉତ୍ତମ ସେମାନଙ୍କୁ ବଞ୍ଚାବାର କେ। ଆଜ ପ୍ରଭୁ ତୁମକୁ ଇ ଜାଗା କେ ଏନ୍ତା ନାଇଁ ଆନି, ପ୍ରଭୁ ଚାହୁଁଛନ୍ ଇ ଦୁନିଆରେ ପାପ ଭୟଙ୍କର ହେଇଗଲାନ, ଇ ଦୁନିଆରେ ବ୍ୟଭିଚାର ମାନେ ଅତ୍ୟାଚାର ବହୁତ ହେଇଗଲାନ, ଆଉ ମୁଇଁ ତୁମକୁ ସେ ନୋହ ମେତାର ବ୍ୟବହାର କରବାର ଚାହୁଁଛେ। ହାଲେଲୁୟା। ଆଜ ପ୍ରଭୁଙ୍କର ଇଚ୍ଛା ଇଟା ଯେ ତୁମକୁ ରୋଗରୁ ସୁସ୍ଥ କରବାରଟା। ଆଜ ପ୍ରଭୁଙ୍କର ଇଚ୍ଛା ଏଇଟା ତୁମର ପରିବାର କେ ବଞ୍ଚାବାରଟା। ଆଜ ଯେନ୍ ଶୟତାନ ତୁମର ବାପ ଭାଇ ଝି ବହନ ସବୁକୁ ବିଛଡ଼େ ଦେଇଛେ, ଆଜ ଯେନ୍ ଶୟତାନ ତୁମର ଘରେ ଯେନ୍ ରୋଗ ଆନିକରି ଥୁଇ ଦେଇଛେ, ଆଜ ଯେନ୍ ଶୟତାନ ତୁମର ଘରେ ଯେନ୍ ପରିସ୍ଥିତି ଆଣିଛେ, ଅଭାବ ଆଣିଛେ, ଦୁଃଖ ଆଣିଛେ, ପ୍ରଭୁ ଇଚ୍ଛା କରସନ୍ ଯେନ୍ ମୁଇଁ ତତେ ଏଇ ଜାଗାକେ ଘୁମାବାର ଲାଗି ନାଇଁ ଡାକି, ଭଲ କରବାର ଲାଗି ଡାକିଛେ। ଲେକିନ ଭଲ ତୁଇ କେତେବେଲେ ହେବୁ? ଯେତେବେଲେ ତୁଇ ନିଜକେ ଉତ୍ତମ ଭୂମି ବନାବୁ। Hallelujah, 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 hallelujah. ତ ଯେତେବେଲେ ଗୋଟେ ମନୁଷ୍ୟ ନିଜକେ ଉତ୍ତମ କରସନ୍, ପରମେଶ୍ୱର ତାର ଭିତରକେ ଆସିକରି କାମ କରସନ୍। ବୁଝିପାରୁଛ କି? ଆଉ ଯେତେବେଲେ ପରମେଶ୍ୱର କାମ କରସନ୍, ସେ ନେ କେବେ ବନାଲା ଲୋକ ବି ଏକୁରେଟ ଜିନିଷ ବନେଇ ପାରସି। Hallelujah, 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 hallelujah. ଯେ ଫିତା ବି ନାଇଁ ଧରି, ଯେ କରତ ବି ନାଇଁ ଧରିଥିବା, ଯଦି ସେ ପ୍ରଭୁଙ୍କର ଅଭିଷେକରେ ଅଛେ ନାଇଁ କେଁ, ସେ କେବେ କାଟି ନାଇଁ ଥିବା ବୋଲେ ସେ ସିଧା କାଟି ପାରବା। ଯେ କେବେ କହି ବି ନାଇଁ ଜାଣିଥିବା, ଯେ ଯଦି ତୁମେ ଉତ୍ତମ ଭୂମି ଅଛ, ପ୍ରଭୁଙ୍କର ଆତ୍ମା ତୁମର ମୁହଁ ଦେଇକରି କଥା କହେ। Hallelujah, hallelujah. କାରଣ ମନୁଷ୍ୟର କାମ ହେଇପାରେ ଟେଢା ମେଢା ହେଇପାରେ, ଲେକିନ ପ୍ରଭୁ ଯେନ୍ କାମ କରସନ୍ ନାଇଁ କେଁ, ସେଟା ସିଧା କରସନ୍। Hallelujah, hallelujah. ଆଚ୍ଛା, ତୁମେ ମୁଇଁ ମୋର ବାହାଦୁରୀ ନାଇଁ ମାରବାର ର ଗୋଟେ ଉଦାହରଣ ଦେ। ଇ ଟେବୁଲ ଦେଖୁଛ? ଇ ଟେବୁଲ ଯେନ୍ ମିସ୍ତ୍ରୀ ବନେଇଛେ, ଏନ୍ତା ଟେବୁଲ ସେ କେତେଟା ବନେଇଥିବା? ଆଁ? ଆଚ୍ଛା, ଇ ଟେବୁଲ ଯିଏ ବନେଇଛେ, ଏନ୍ତା ଟେବୁଲ ସେ କେତେଟା ବନେଇଥିବା? ସେ ବି ବହୁତଟେ ବନେଇଥିବ। ଆଚ୍ଛା, ସେ ପଛକେ ଦେଖ ତ, ସେ ବକ୍ସ କେ, ସେ ବକ୍ସ ଯିଏ ବନେଇଥିବା, ଏନ୍ତା ବକ୍ସ ସେ କେତେଟା ବନେଇଥିବା? ଇ ଟେବୁଲ ପ୍ରଭୁ ହିଁ ବନେଇଛନ୍। ମୋର ଜୀବନରେ ମୁଇଁ କେବେ କରତ ଧରି ନାଇଁ ଜାନି।
ପ୍ରଭୁ ମତେ ଚାଲନା ଦେଲେ କି ନାଇଁ, ଗୋଟେ ବାକ୍ୟ କହିବାର ଲାଗି ଗୋଟେ ଜାଗାଟେ ଦରକାର, ଆଉ ସେଟା ବନା। କିଏ ବିଶ୍ୱାସ କରବ ଏଇଟା ମୁଇଁ ବନେଇଛେ? ଜିନ୍ଦଗିରେ ମୁଇଁ କେବେ କର ତ କାଣା କାଣା ନାଇଁ ଧରି କାଟି ପିଟିଲେ ଟେଢା ହେଇଯାଏ। କାଁ ହେଲା ଯେ ଟେଢା ହୁଏ ଯାଇ ତ? କାରଣ ମୁଇଁ ହିଁ ଟେଢା ଥିଲି। ହାଲେଲୁୟା। ଯେନ୍ ଦିନେ ତୁମେ ସିଧା ହେବ, ତୁମର ସବୁ କାମ ସିଧା ହେବ। ଇ ଜାଗାରେ ପ୍ରଭୁ ଏଥିର୍ ଲାଗି ଆନିଛନ୍ କି ତୁମର ଭିତରେ ସେ ମୁଞ୍ଜି ଜଗାବାର ଲାଗି। ଲେକିନ ପ୍ରଭୁ ପଥରିଆ କି କଣ୍ଟା କି ରାସ୍ତାରେ ଜଗାବାର ଲାଗି ତାଙ୍କର ବିହନକେ କାଁ ହେଲା ଯେନ୍ ବେକାର କରିବେ? ହଁ କି ନି? Hallelujah, hallelujah, hallelujah. ପ୍ରଭୁ କେଭେ ନାଇଁ ଚାହାନ୍ ମୋର ବାକ୍ୟ ବେକାର ଯାଉ ବୋଲି କରି। ଆଜ ପ୍ରଭୁ ଇ ଜାଗା କେ ତୁମକୁ ଉତ୍ତମ ହେବାର ଲାଗି ଆନିଛନ୍। ସେଦିନେ ନୋହ ଯେତେବେଲେ ଡଙ୍ଗା ବନାଲେ, କେବଳ କାଣା ବୋଇଲେ? ନୋହର କୁକୁରା, ନୋହର ଛେଲି, ନୋହର ମେଣ୍ଢା ଖାଲି ବଞ୍ଚିଲେ, ବାକି ସମସ୍ତଙ୍କର। ହାଲେଲୁୟା। ଯଦି ଯେନ୍ ଦିନେ ତୁମେ ପ୍ରଭୁ କେ ଜାନବ ନାଇଁ କେ, ତୁମର କୁକୁରା, କୁକୁର, ଛେଲ, ମେଢି ତୁମର ଜମିନ ବାଡ଼ି ଠାନୁ ବି ସୁରକ୍ଷା ରହିବା। ଏଇଟା ପ୍ରଭୁଙ୍କର ଗ୍ୟାରେଣ୍ଟି ହେ। Hallelujah, hallelujah. ଯେନ୍ ଦିନେ ତୁମେ ଉତ୍ତମ ଭୂମିରେ ପ୍ରକାଶ ପାଇବ, ସେହି ଦିନେ ପ୍ରଭୁ ତୁମର ଜୀବନରେ ଆସିକରି କାମ କରସନ୍। Hallelujah, hallelujah, hallelujah. କାରଣ ଜବ ତକ ତୁମେ ଉତ୍ତମ ଭୂମିରେ ନାଇଁ ନିଜକେ ବନାବ, ପ୍ରଭୁଙ୍କର ଇଚ୍ଛା ଦ୍ୱାରା ତୁମେ ନାଇଁ ଚାଲବ, ପ୍ରଭୁଙ୍କର କାମ ତୁମେ ଜବ ତକ ନାଇଁ କରବ, ପ୍ରଭୁ କେବେ ବି ତୁମର କାମ ନାଇଁ ହିଁ କର। Hallelujah, hallelujah. ପ୍ରଭୁଙ୍କର ଯୋଜନା ଥିଲା ମିଶରରୁ ଇସ୍ରାଏଲର ଲୋକମାନଙ୍କୁ ବାହାର କରବାର କେ, ହଁ କି ନି? କେତେ ବରଷ ଯାକ ଥିଲେ ସେମାନେ ଜାଣିଛ? କହ ତ ଜଣେ, କିଏ କିଏ ବାଇବେଲ ପଢୁଛ? 400 ବରଷ ଯାକ ବନ୍ଦିତାରେ ଥିଲେ। ଆଉ ସେମାନେ 400 ବରଷ ଯାକ କାଁ ହେଲା ଯେ ବନ୍ଦିତାରେ ଥିଲେ ଜାଣିଛ? କାରଣ ବାଇବେଲରେ ପଢି ପକାବ ଯେ ଯେନ୍ ମାନେ ସେମାନେ ବନ୍ଦିତା ହେଲେ, ସେ ଦିନୁ ମୋଶା ଯାଏ କେହି ବି ନିଜର ମନକେ ଉତ୍ତମ ବନେଇ କରି ପ୍ରଭୁଙ୍କର ହାତେ ସମର୍ପିତ ନାଇଁ କଲେ। ସେଥିର୍ ଲାଗି ବୋଲି ସେମାନେ 400 ବରଷ ଯାକ ବନ୍ଦିତାରେ ଥିଲେ। ଆଜ ତୁମର ସମସ୍ୟା, ତୁମର ପରିସ୍ଥିତି, ତୁମର ରୋଗ, ତୁମର ସୁସ୍ଥତା ତୁମର ହାତେ ଅଛି। ତୁମେ କେତେ ଦିନେ ସୁସ୍ଥ କରବ ଯେ। ଆଜ ଯଦି ତୁମେ ତୁମର ଜୀବନ କେ ଉତ୍ତମ କରି କରି ପ୍ରଭୁ କେ ଦେବ, ଆଜ ଇ ଜାଗା ଠାନୁ ବେମାର ଜେଡ଼େ ପଡ଼େ ତ ସାକ୍ଷ୍ୟ କେ ନେଇ କରି ଯିବ। ଏଇଟା ମୋର ଗ୍ୟାରେଣ୍ଟି ନୁହେଁ, ସେ ପ୍ରଭୁଙ୍କର ଗ୍ୟାରେଣ୍ଟି ହେ। ସମସ୍ୟା ଜାଣା ହେଇତ, ପରିସ୍ଥିତି ଜାଣା ହେଇତ, ହାଲାତ ଜାଣା ହେଇତ, ଯେନ୍ ଦିନେ ତୁମେ ପ୍ରଭୁଙ୍କର କାମ କରବ, ପ୍ରଭୁ ସେ ଦିନେ ତୁମର କାମ କେ କରବାର ଷ୍ଟାର୍ଟ କରିଦେବେ। Hallelujah, Hallelujah.
Hallelujah. Hallelujah.
Bible ପଢବ ଯେନ୍ ଦିନୁ ସେମାନେ ବନ୍ଦିତାରେ ପଡିଲେ, ବାଇବେଲରେ କେନ୍ସି ଉଲ୍ଲେଖ ନାଇଁ ନ କି କିଏ ଗୋଟେ ଭଲ ବାହାରିଲା ବୋଲି ଲେଖା ହେଇଛି ଭାଇ। ହାଲେଲୁୟା। ତାପରେ ମୋଶା ଜନ୍ମ ହେଲେ। ମୋଶା କାଁ ବୋଇଲେ ଜାଣିଛ? ମୋଶାକେ ଯେତେବେଳେ ପ୍ରଭୁ ଡାକଲେ, ହେ ପ୍ରଭୁ, ମତେ ଡାକଲ, ମୁଇଁ ତ କଥା କହି ନାଇଁ ଜାନେ, ତୁତଲୁଟା, ମୋର ତ କିଛି ତାକତ ନାଇଁ ନ। ପ୍ରଭୁ କାଁ ବୋଇଲେ ଜାଣିଛ? ତୋର ତାକତ କଥା ଦରକାର ନାଇଁ ହୋ, ତାକତ କଥା ମୋର ଠାନେ ଅଛି, ଲେକିନ ମତେ ଯେନ୍ ଜାଗା ଦରକାର ଅଛି କି ନି କେ, ସେ ଜାଗା ତୋର ଭିତରେ ଅଛି। ହାଲେଲୁୟା। ଆଜ ପ୍ରଭୁ ବି କହୁଛନ୍, ତା କଥା ଆଉ ତାକତ ଦରକାର ନାଇଁ ନ। ମୁଇଁ କହୁଛେ ଅଭି ଯୀଶୁଙ୍କ ନାଁରେ, ମୁଇଁ କହୁଛେ ଅଭି ଭଲ ଜରରୁ ବୋଇଲେ ଭଲ ହେବେ ଭାଇ। କଥା ପ୍ରଭୁଙ୍କର, ସାମର୍ଥ୍ୟ ପ୍ରଭୁଙ୍କର, ଅଭିଷେକ ପ୍ରଭୁଙ୍କର, ଖାଲି ଶରୀର ମୋରେ। ଆଜ ଯଦି ତୁମର ଇ ଶରୀର କେ, ଇ ଯଦି ମନ କେ ଯଦି ତୁମେ ଉତ୍ତମ କଲ, ଇ ଜାଗାରୁ ତୁମେ ସେ ବିଷୟ ଦେଖବ ଯେନ୍ଟା କି ତୁମର ଶତ୍ରୁର ମୁଡ ଉପରେ ଅଗ୍ନି ଜଲସି। ହାଲେଲୁୟା। କମାବାର ନେଇ ଓ ବଲ୍ଲା କେନ୍ତା କନଫ୍ୟୁଜ ହେଇଯିବା, ସେ ପହ୍ଲା ରୁଇ ନେଇ ଯିବା, ଧାନ କାଟି ନେଇ ଯିବା, କିଛି କାମ ନାଇଁ କରବାର, ଆଉ ଏତ୍କି ଭିଆଇପି ରେ କେନ୍ତା ଅଛି? ସେ ତୁମର ଶତ୍ରୁ ମାନେ ପାଗଲ ହେଇଯିବେ, ତୁମର ପଛେ ଇଏ ହେଇକି ପାଗଲ ହେଇଯିବେ। ହାଲେଲୁୟା। ଯେନ୍ ଦିନେ ତୁମେ ଇ ଚର୍ଚ୍ଚ କେ ବି ଆଉଥ, ପ୍ରାର୍ଥନା ବି କରୁଛ, ଦାନ ବି ଦଉଛ, ଯଦି ତୁମର ଜାଗା, ତୁମର ଯଦି ପ୍ଲେସ, ତୁମର ଯଦି ହୃଦୟ ଯଦି କେଚଡ଼ା ଅଛେ, ରୁଗଡ଼ିଆ ଅଛେ, ଘାସ ଅଛେ, କାଁ କାଣା ଅଛେ, କେବେ ନା ଭାବ ଯେ ମୁଇଁ ଇ ଜାଗାରୁ କିଛି ପାଇକରି ଯିମି ବୋଲି। ଇ ଜାଗାରୁ କେବଳ କିଛି ତୁମେ କାଣା କରବ? ଖାଇକରି ଯିବ, ଯେନ୍ଟା ମିଲୁ ଦାଦା ରାନ୍ଧିଛନ୍। ଇ ଜାଗାରୁ ଆଶୀର୍ବାଦ ପାଇକରି ଯିମି ବୋଲି ଆଶ ନାଇଁ କରବ। ଆଜିର ପ୍ରାର୍ଥନା ବହୁତ ବଢିଆ ଲାଗଲା। ପ୍ରଭୁ ମତେ ଛୁଇଁଲେ। କେତେବେଳେ ଯାକ ଛୁଇଁଲେ? ପ୍ରଭୁ ଚାହିଁଲା ଯେ ତୁଇ ସୁଧରୁ ବୋଲି କରି। Hallelujah, hallelujah. ସେ 400 ବରଷ ଯାକ ବନ୍ଦିତାରେ ଏଥିର୍ ଲାଗି ରହିଲେ, କାରଣ କେହି ବି ନିଜର ମନକେ ଉତ୍ତମ କରି କରି, ତୁମର ଘରର ସମସ୍ୟା ଜାଣା ବି ହେଇତୋ, ତୁମର ଘରର ପରିସ୍ଥିତି ଜାଣା ବି ହେଇତୋ, ଯେତେବେଳେ ତୁମେ ପ୍ରଭୁ ଯୀଶୁକେ ବିଶ୍ୱାସ କରବ, ଏଠାନେ କେନ୍ସି ଜାତ ଓ ଧର୍ମର ପରମେଶ୍ୱର ନୁହେଁ। ସେ ଲୋକ କହେସନ୍ ନାଇଁ ଯିବରେ ସେଠାନକେ, ତୁମର ଜାତ ବଦଲି ଦେବେ, ନାଇଁ ଯିବରେ ସେଠାନକେ, ତୁମର ଧର୍ମ ବଦଲି ଦେବେ। ଏଠାନେ ବଦଲା ହେସି, ଲେକିନ କାଣା ବଦଲା ହେସି? ତୁମର ଜାତ କି ଧର୍ମ ବଦଲା ନାଇଁ ହୁଏ, ତୁମର ଜୀବନ ବଦଲା ହେସି। ହାଲେଲୁୟା। ଯେନ୍ ହେ ମା ହେ ବୁଆ ହେ ବୁଆ ବୋଲତୁଛ ନାଇଁ କା, ସେ ହେ ମା ହେ ବୁଆରୁ ଦୂର ହେଇକରି କେବଳ ପ୍ରଭୁ ପ୍ରଭୁ ବୋଲବ ଏଇ ଜାଗାରେ। Hallelujah, hallelujah, hallelujah. ତ ବାଇବେଲ ଇଟା ପ୍ରକାଶ କରୁଛେ ଯେନ୍ 400 ବରଷ ଯାକ ବନ୍ଦିତାର କାରଣ କେବଳ ଏତ୍କି ହେ ଯେନ୍ କେହି ବି ଉତ୍ତମ ହେଇକରି ନାଇଁ ବାହାରିଲେ। ଆଜ ତୁମର ଘରେ ସୁସ୍ଥତା ଏଥିର୍ ଲାଗି ନାଇଁ ଆବାର, କାରଣ ତୁମର ଘରର କେହି ବି ଉତ୍ତମ ନାଇଁ ନ। ଆଜ ତୁମର ଘରେ ଶାନ୍ତି ଏଥିର୍ ଲାଗି ନାଇଁ ନ, କାରଣ କେହି ବି ଜଣେ ଉତ୍ତମରେ ପ୍ରଭୁଙ୍କ ଠାନେ ନାଇଁ ନ। ଆଜ ତୁମର ଜୀବନରେ ପ୍ରଭୁଙ୍କର ବାକ୍ୟ ଏଥିର୍ ଲାଗି ସଫଳ ନାଇଁ ହେବାର, କାରଣ କେହି ବି ତୁମେ ପ୍ରଭୁଙ୍କର କାମ ନାଇଁ କରବା। ନିଜକେ ନିଜ ଉତ୍ତମ ବନେଇ କରି ତ ଦେଖ। ଆଚ୍ଛା, ଗୋଟେ କୁମ୍ହାରଟେ ଅଛେ, ସେ ମାଠିଆ କାଁ କାଣା ବନଉଛି। ଗୋଟେ ଛୁଆ ବଢିଆ ମାଟି ନେଇକରି ଯିବା, ଆଉ ଗୋଟେ ଛୁଆ ରୁଗଡ଼ି ମାଟି ନେଇକରି ଯିବା, ମୋର ମାଠିଆ ବନେଇ ଦେ ବୋଲେ କାହାରଟା ବନାବା? ଆଚ୍ଛା, ସେ ରୁଗଡ଼ିଆ ମାଟ ବାଲା ତାର ପୁଅ ହେଇଥିବା ଆଉ ଭଲ ମାଟ ବାଲା ତାର ଉଣା କିଏ ହେଇଥିବା ବୋଲେ କାହାରଟା କରବା? ମୋର ପୁଅଟା ବୋଲି କରବା ଭାଇ? ଆଜ ତୁମେ ପ୍ରଭୁଙ୍କ ବାପା ବାପା ବୋଇଲେ ବି ନାଇଁ କେଁ, ସେ ବାପା ଖାଲି ମୁହେଁ। ଜବ ତକ ତୁମର ଜୀବନ ନାଇଁ ବଦଲାବ, ତୁମର ଲାଇଫ ନାଇଁ ବଦଲାବ, ପାପ କେ ନାଇଁ ଛାଡ଼ବ, ଅଧର୍ମ କେ ନାଇଁ ଛାଡ଼ବ, ଅହଙ୍କାର, ଗର୍ବ, କ୍ରୋଧ, ଲାଲଚ କେ ନାଇଁ ଛାଡ଼ବ, ଇ ଜାଗାରେ ପ୍ରଭୁ ମତେ କିଛି ବନାବେ ବୋଲି ଆଶ ନାଇଁ କରିବେ। ମୋର କଥା ମୁଁ କହୁଛେ, ଆମର ଘରେ ପରିସ୍ଥିତି ଏନ୍ତା ଥିଲା ଯେନ୍ କହିଲେ ନା ସରେ, ସବୁ ଛିର ଭିର ଛିର ଭିର ଛୁଆ ପିଲା ଠାନୁ ନେଇକରି ଇଏ। ତ ମୁଇଁ ଗୁଟେ ଜିନିଷ ଜାଣିଲି, ପ୍ରାର୍ଥନାରେ ମତେ ପାଷ୍ଟର ମାନେ କହିଲେ ପ୍ରାର୍ଥନାରେ ସବୁ ହଲ୍ ହେସି। ମୁଇଁ ପ୍ରାର୍ଥନା କରି କରି ମୋର ଆଣ୍ଠୁ ଏଡ଼େ ଏଡ଼େ ଘା ହେଇଯାଇଥିଲା, ଜାଣିଛ କି? ୟାଦା ବି ଦାଗ ଅଛି। ଭାଇ, ପ୍ରାର୍ଥନା କଲେ କିଛି ଅସର ନାଇଁ ହୁଏ। ମୁଇଁ କହୁଛେ, ପୁରା ଅନଲାଇନ ଅଛେ। ଯେନ୍ ଦିନେ ତୁମର ମନ କେ ବଦଲିବ ନାଇଁ କେ, ତୁମେ କେବଳ କହିବ, ପ୍ରାର୍ଥନାର ଦରକାର ନାଇଁ ନ। ବ୍ୟଭିଚାର କରି କରି ଆଇବ, ଏଇଠାନେ ଘଣ୍ଟେ ପ୍ରାର୍ଥନା କରବ, କାଇଁ ମତଲବ ଦେବା? ରାତ ଦିନ ଫୋନରେ କଥା ଲାଗବ, ଏଇଠାନେ 2 ଘଣ୍ଟା ପ୍ରାର୍ଥନା କରବ, କାଇଁ ମତଲବ ହେବା? ଲୋକକୁ ଠକବ, ଏଇଠାନେ ପ୍ରାର୍ଥନା କରବ, କାଇଁ କି ଆଜି 1.5 ଘଣ୍ଟା କଥା ଲାଗଲି? ହଁ, କାଁ ହେଲା ଯେନ୍ 1.5 ଘଣ୍ଟା ଲାଗଲୁ? କାରଣ 1.5 ଘଣ୍ଟା ପରେ ଫୋନ କରମି ବୋଲଛି। Hallelujah, hallelujah. ପ୍ରାର୍ଥନାରେ କିଛି ଅସର ନାଇଁ ହୁଏ, ଦାନ ଧର୍ମରେ କିଛି ଅସର ନାଇଁ ହୁଏ। ଯେନ୍ ଦିନେ ତୁମେ ତୁମର ମନ କେ ବଦଲାବ, ସେ ଦିନେ ପ୍ରଭୁ ତୁମର ଜୀବନ କେ ବଦଲାବେ। ରୋଗ ଜାଣା ବି ହେଇଥିବ, ଡକ୍ଟର କହିଦେଇଥିବ ପାଲକର, ଡିଷ୍ଟର୍ବ ନାଇଁ କର। ଡକ୍ଟର କହିଦେଇ ଯେ ତୋର ଜିନ୍ଦଗି ଭର ଉଷୋ ଖାଇବୁ। ମତେ ବି କହିଥିଲା ଯେ ତୋର ମରବାର ଯାକ ଉଷୋ ଖାଇବୁ। ତ ମୁଇଁ କହିଲି ଡକ୍ଟର କେ, ଇ ଉଷୋ ମୋର ଲାଗି ନୁହେଁ, ସେ ତାର ଠାନେ ଛାଡ଼ିକି ପଳେଇ ଆଇଲି। Hallelujah, hallelujah, hallelujah. ଯିରିମିୟ 1:7-10 ଟିକେ ଦେଖମା। ସେଦିନ ମୋଶା ବି କହିଲା, ପ୍ରଭୁ, ମୋର କାଣା ଶକ୍ତି ଅଛେ, ମୋର କାଣା ଯୋଗ୍ୟତା ଅଛେ, ମୋର କାଣା କ୍ୱାଲିଟି ଅଛେ, ମୁଇଁ ତ କହିବି ନାଇଁ ଜାନେ, ମୋର ତାକତ ନାଇଁ ନ। ପ୍ରଭୁ ତାହାକେ ଗୁଟେ କଥା କହିଲେ, ତାକତ କଥା ମୋ ଠାନେ ଅଛେ, ମୋ ଠାନେ ଗୁଟେ ଜିନିଷ ନାଇଁ ନ, ଜାଗା ନାଇଁ ନ। ଦେଖବ ତ ବୁଲୁଥିସନ୍ ଲୋକ, ଆଜ୍ଞା ତୁମର ଜମିନ ଅଧା ଏକର ଦେବ କା, ଟାୱାରଟେ ବନାମୁ। ଟାୱାର ଲାଖ ଲାଖ ଟଙ୍କା ଖର୍ଚ୍ଚ କରିପାରବେ, ଲେକିନ ତାଙ୍କର ପାଖେ କାଣା ନାଇଁ ଥାଏ। ମଲା ଲୋକ ଜିଆବ ତୁମେ କେତେବେଲେ? ଯେତେବେଲେ ତୁମେ ଉତ୍ତମ ଭୂମି ହବ। ହାଲେଲୁୟା। ବୁଝି ପାରୁଛ କି ନାଇଁ କଥା? ନା ତ ଯଦି ପରିଷ୍କାର ନାଇଁ ନ, ପବିତ୍ର ନାଇଁ ନ, ନାଇଁ କେ ଆଗାଡ଼େ ବି ବସି ତ କିଛି ଫାଇଦା ନାଇଁ ଦି। ଯଦି ତୁମର ମନ ଭଲ ନାଇଁ ନ, ଏଠାନେ ତୁମେ କିଛି ପାଇମି ବୋଲି ଆଶ ନାଇଁ କର। ହାଲେଲୁୟା। ଏଇଟା ସେ ପାଷ୍ଟର ନୁହେଁ ସେ ଯେନ୍ ଚିନ୍ତା ନ କର ଭଉଣୀ, ସବୁ ଠିକ ହେବା, ପ୍ରାର୍ଥନା କର୍ମା। ପ୍ରାର୍ଥନାରେ କିଛି ହଲ ନାଇଁ ହୁଏ। ପ୍ରାର୍ଥନାରେ କିଛି ହଲ ନାଇଁ ହୁଏ। ତୁମର ସମସ୍ୟା 400 ବରଷ ଏଥିର୍ ଲାଗି ରହିଲେ, କାରଣ କେହି ଗୋଟେ ନିଜକେ ନିଜ ଉତ୍ତମ କରି କରି ନିର୍ମାଣ ନାଇଁ କଲେ। କଥା ନାଇଁ ଲାଗ। ହାଲେଲୁୟା, ହାଲେଲୁୟା। ହଁ, ପଢ ଗୋ।
ଯିରିମିୟଙ୍କ ନିକଟରେ ସଦାପ୍ରଭୁଙ୍କ ଏହି ବାକ୍ୟ ଉପସ୍ଥିତ ହେଲା, ତୁମେ ସଦାପ୍ରଭୁଙ୍କ ଗୃହର ଦ୍ୱାରରେ ଠିଆ ହୋଇ ସେଠାରେ ଏହି କଥା ପ୍ରଚାର କରି କୁହ, ହେ ଯିହୁଦାର ଲୋକ ସମସ୍ତେ, ସଦାପ୍ରଭୁଙ୍କର ଭଜନ କରିବା ନିମନ୍ତେ ଏହି ସବୁ ଦ୍ୱାରରେ ପ୍ରବେଶ କରିଥାଅ ଯେ ତୁମେମାନେ, ଏହି ସବୁ ଦ୍ୱାରରେ ପ୍ରବେଶ କରିଥାଅ ଯେ ତୁମେମାନେ ସଦାପ୍ରଭୁଙ୍କର ବାକ୍ୟ ଶୁଣ।
ହଁ,
ଇସ୍ରାଏଲର ପରମେଶ୍ୱର ସୈନ୍ୟାଧିପତି ସଦାପ୍ରଭୁ ଏହି କଥା କୁହନ୍ତି, ତୁମେମାନେ ଆପଣା ଆପଣା ଆଚାର ବ୍ୟବହାର ସୁଧରାଅ, ତହିଁରେ ଆମେ ଏହି ସ୍ଥାନରେ ତୁମମାନଙ୍କୁ ବାସ କରାଇବୁ।
ହାଲେଲୁୟା।
ହାଲେଲୁୟା।
ତୁମେ ମାନେ ତୁମର ଆଚାର ବ୍ୟବହାର କେ ସୁଧର, ତାପରେ ଯାଇ ଆମେ ତୁମର ଭିତରେ ଯେନ୍ ଦିନେ ବାସ କରବେ ଅସମ୍ଭବ ବି ଡକ୍ଟର ବି ଆସମେତ ହେଇଯିବା।
ବାସ କର।
ଇ ବେମାରୀ ତ ମେଡିସିନ ଖାଇଲେ ବି ନାଇଁ ଯାଏ, ତୋର ଜିନ୍ଦଗି ଭର ଖାଇବୁ ତ ଭଲ କେନ୍ତା ହେଲା? ପହଲା ରିପୋର୍ଟ କେ ଦେଖ, ଏଟା ତ ବି ତ ମୁଇଁ କରିଥିଲି, ଇଥି କେନ୍ତା ଟେଷ୍ଟ ଇଟା ବାହାରୁଛି ଆଉ ସେଠି କେନ୍ତା ଏନ୍ତା ବାହାରୁଛି। ଆମେ ଲୋକକୁ ଝଟକା ଦେବାର ଲାଗି ହେଇଛୁ, ଝଟକା ପାଇବାର ଲାଗି। ଯେନ୍ ଦିନେ ତୁମେ ଉତ୍ତମ ଭୂମି ହେବ, ତୁମର ଦ୍ୱାରା ଲୋକ ଝଟକା ପାଇବେ। ଆଉ ଯେନ୍ ଦିନେ ତୁମେ କେଚଡ଼ା ହେବ ନାଇଁ କେଁ, ତୁମେ ତ ପାଇବ ପାଇବ, ତୁମର ଘରର ସବେ ବି ଝଟକା ପାଇବେ। ଝାଡ଼ା ଯାଇଥିବ ସେ ବାଟୁ ହିଟି ପଡ଼ିଥିବ, ଜାଣିଛ କି ନି? ବୁଲି ଯାଇଥିବ ସେ ବାଟୁ ହିଟି ପଡ଼ବ। କାହାକେ ପଇସା ରଖିଥିବ ସେ ତୁମର ମୋବାଇଲ ଚୋରି ହେଇଯିବା, ଇଏ ହେଇଯିବା, ସବୁ ରାସ୍ତାରେ ଝଟକା ପାଇତେ ଯିବ। ପ୍ରଭୁଙ୍କର ବାକ୍ୟ ଏନ୍ତା ହିଁ ଲୋକ ତୁମେ ଯେତେ ବି ଘୋଷଣା କର ନ, ବାଇବେଲରେ ଲେଖା ହେଇছে ମୋର ବାକ୍ୟ ନିଜର ଉପରେ ଘୋଷଣା କରବ। 24 ଘଣ୍ଟା ଫୋନରେ କଥା ଲାଗମି, ବ୍ୟଭିଚାର କର୍ମି, ଲୋଭ କର୍ମି, ଆଉ ସବୁ କିଛି କର୍ମି। ଆଉ ଏଇଠାନେ ପ୍ରଭୁ ତୁମର ବାକ୍ୟରେ ଲେଖା ହେଇছে ପୀଡ଼ିତ ମାନଙ୍କର ଉପରେ ହସ୍ତ ଥୋଇଲେ ସେମାନେ ସୁସ୍ଥ ହେବେ। ମୁଇଁ ତାର ଉପରେ ହସ୍ତ ରଖିଛେ, ଭାଗ ତୋର ହାତ ବି ଖସରା ଆଉ ତୁଇ ବି। ହାଲେଲୁୟା। जब तक ତୁମେ ଉତ୍ତମ ଭୂମି ହେଇଯିବ, ତୁମକୁ ଘୋଷଣା କରବାର କେ ନାଇଁ ଲାଗେ ପ୍ରଭୁ ତୁମେ କହିଛ ବୋଲି, ମୁଇଁ ତୁମକୁ ବିଶ୍ୱାସ କରି କରି ହାତ ରଖୁଛେ ବୋଲବ, ସେ ସେଠାନେ ସୁସ୍ଥତା ହେଇସାରିଥିବା ନ। ହାଲେଲୁୟା। ଯଦି ତୁମେ ନିଜକେ ନିଜ ପରଖ, ଜିରିମିୟ କେ ପ୍ରଭୁ କାଁ ବୋଇଲେ? ଜିରିମିୟ କାଁ ବୋଇଲେ? ମୁଇଁ ଛୁଆ ଅଛେ ପ୍ରଭୁ, ମୁଇଁ କିଛି କରି ନାଇଁ ଜାନେ, କହି ନାଇଁ ଜାନେ। ଚିନ୍ତା ନ କର, ତୋର ମୁହେଁ ମୁଇଁ ହାତ ରଖମି ଆଉ ତୋର ମୁହଁ ମୁଇଁ କଥା କହେମି। ହାଲେଲୁୟା। ଯେନ୍ ଦିନେ ପ୍ରଭୁ କାମ କରସନ୍ ନାଇଁ କେ, ମୋଶା କେବେ ଭାବି ନାଇଁ थे, 300 ହାତ କେବେ ନାପି ନାଇଁ थे, ପ୍ରଭୁ ନାପି ନାପି କାମ କରାବେ। କେନ୍ ଠାନେ ଦେବଦାରୁ ଗଛ ଅଛେ ଦେଖିଛ ଭାଇ? ଲେକିନ ପ୍ରଭୁଙ୍କର ଆତ୍ମା ତାହାକେ ସେ ଜାଗାକେ ନେବେ। ଆଜ ତୁମେ ଯଦି ପ୍ରଭୁଙ୍କର ଠାନେ ଅଛେ, କେନ୍ ଡକ୍ଟର ଠାନକେ ଯିବାର ଅଛେ, କେନ୍ ମେଡିସିନ ଦୁକାନ ଇଏ କରବାର ଅଛେ, କାହାକେ ତୁମର ଅଭାବ ବେଲେ କଥା କହିବାର ଅଛେ, ନା ତ ସବକୁ କହୁଥିବ 2000 ଟଙ୍କା ଦେଇଥିବ କାଁ, 3000 ଟଙ୍କା ଦେଇଥିବ, 5000 ଟଙ୍କା ଦେଇଥିବ। ଭାଇ ରେ, ପ୍ରଭୁଙ୍କ ଠାନେ ଉପସ୍ଥିତି ହୁଅ, ଜଣେକର ଦର୍ଶନ ଦେଖାବା ଆଉ ତାହାକେ ତୁମେ କହିବ ହଁ ମତେ ବି ପ୍ରଭୁ ଦର୍ଶନ ଦେଖେଇଛନ୍, ଧର ବଲବେ। ହାଲେଲୁୟା। ସେ ଡକ୍ଟର ନିକେ ଯିବ, ସେ ଡକ୍ଟର ନିକେ ଯିବ, ସେ ଯେନ୍ ଦିନେ ତୁମେ ଆତ୍ମାରେ ଥିବ ନାଇଁ କେ, ଆତ୍ମା ହିଁ ତୁମକୁ ସେ ଡକ୍ଟର ନିକେ ଯିବା ଆଉ ସେ ଜାଣା ବି ଲେଖିଦେବ XYZ, ଖାଇବ କି ଭଲ ହେବ, କାରଣ ପ୍ରଭୁ ସେ ଜାଗାକେ ଠୁଡ଼କେଇଥିବେ। Hallelujah, hallelujah, hallelujah. ତୁମକୁ ଉତ୍ତମ ଭୂମି ବନବାର କେ ହେଲବା ଚାହୁଁଛ ବୋଇଲେ ତୁମକୁ ପହଲା ପ୍ରଭୁଙ୍କର କାମ କରବାର କେ ପଡବା। Hallelujah, hallelujah, hallelujah. और ଉତ୍ତମ ଭୂମି ବନବାର କେ ହେଲେ ପ୍ରଭୁଙ୍କର ଆଜ୍ଞା ପାଳନ କରବାର କେ ପଡସି, ତାଙ୍କର ରାସ୍ତାରେ ଚାଲବାର କେ ପଡସି, ପାପ କେ ଛାଡ଼ବାର କେ ପଡସି, ଅଧର୍ମ କେ ଛାଡ଼ବାର କେ ପଡସି, ଘରର କାମ ପଛେ ପହଲା ଚର୍ଚ୍ଚର କାମ କରବାର କେ ପଡସି। Hallelujah, hallelujah. ଯେତେବେଲେ ତୁମେ ପ୍ରଭୁଙ୍କର କାମ କରବ, ତାରପରେ ଯେ ପ୍ରଭୁଙ୍କର ପବିତ୍ର ଆତ୍ମା ତୁମର ଭିତରକେ ବାସ କରବେ। ଆଚ୍ଛା କହ ତ, ତୁମେ ଯେଡ଼େ ବଡ଼ ବି ଧନୀ ହେଇତ ନେଇ ଯେ, ଗୁଟେ ଗରିବଟେ ଆସିକରି ତୁମର କାମ କରୁଛେ, ହଁ କି ନି?
ତାର ଘର ଦ୍ୱାର କିଛି ନାଇଁ ନ, ସେ ତୁମର କେନ୍ସିରେ ଯୋଗ୍ୟତା ନାଇଁ ନ। ଆଉ ଯଦି ତାର ପୁଅକେ ବିହା କରବା ଆଉ କାର୍ଡ ଟିକେ ଦେବା, ଆଜ୍ଞା ତୁମେ ଠିଆ ହେଇ ହେଲ ବୋଲେ ଆଇବ କି ନାଇଁ ଆସ? ଆଁ କେନ୍ତା ଯିବ? କାରଣ ସେ ତୁମର କାମ। ଆଜ ଯଦି ତୁମେ ପ୍ରଭୁଙ୍କର କାମ କରବ, ତୁମେ ପ୍ରଭୁଙ୍କର ନଜରରେ ଯେତେ ବି ତୁଚ୍ଛ ହେଇତ, ପ୍ରଭୁ ତୁମର ଘରକେ ଆଇବେ ହିଁ ଆଇବେ, ଡାକବାର କେ ନାଇଁ ପଡେ। ଆହା ବିଚରା ମୋର ସବୁଦିନ କାମ କରୁଛେ, ତାରଟା ନାଇଁ ଗଲେ କେନ୍ତା ହେବା? ହାଲେଲୁୟା। ପ୍ରଭୁ ବି ସେଟା ଭାବବେ। ଆଜ ପ୍ରଭୁ ସେଇ ଜିନିଷ ଭାବି କରି ତୁମକୁ ଏଇ ଜାଗାକେ ଆଣିଛ। ତୁମରକୁ ଜଣା ନାଇଁ ନ ତୁମର ଭିତରେ କାଁ ବେମାରୀ ଅଛି, ତୁମକୁ ଜଣା ନାଇଁ ନ କାଲକେ ତୁମର ଘରେ କାଁ ସମସ୍ୟା ହେବା, ତୁମକୁ ଜଣା ନାଇଁ ନ ତୁମର ଘରର କାହାର ଉପରେ କାଲ ବିପତ୍ତି ହେବା। ପ୍ରଭୁ କେ ଜଣା ଅଛି, ଏଥିର୍ ଲାଗି ତ ତୁମକୁ ଏଇ ଜାଗା କି ଆଣିଛ। ଯେନ୍ ଦିନେ ତୁମେ ଉତ୍ତମ ହେବ, ସେ ସବୁ ଜିନିଷ ପଠେଇଯିବ। Hallelujah, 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 hallelujah. ବାହାର କର ଯୋହନ 16:13। କାରଣ ଜବ ତକ ତୁମେ ଉତ୍ତମ ନାଇଁ ହେବ, ଇ ଜାଗାରୁ କିଛି ପାଇମି ବୋଲି ଆଶ ନାଇଁ କରବ। ଯଦି ବ୍ୟଭିଚାରରେ ଅଛ, ସେ ବ୍ୟଭିଚାରକେ ଯଦି ଦବେଇ କରି ରଖିଛ, ଆଉ କେ କେ ପାପ ଛାଡୁଛ ଠିଆ ହୁଅ ବୋଇଲେ ଖାଲି ଲୋକକୁ ଦେଖାବ, ଇ ବୁଆ ରେ ନାନୀ ଠିଆ ହେଇଦେଲେ ବୋଇଲେ ଆଶୀର୍ବାଦ ପାଇକରି ଅଛନ୍, କାଲକେ ଫେର ଯେନ୍ ହାଲତ କେ ସେ ହାଲତ। ହଁ, ପଢ।
କିନ୍ତୁ ସେ ଅର୍ଥାତ୍
ଶୁଣ ଶୁଣ ଶୁଣ, ଯୋହନ 16:13। ହଁ,
କିନ୍ତୁ ସେ ଅର୍ଥାତ୍ ସତ୍ୟମୟ ଆତ୍ମା ଆସିଲେ ସେ ପଥ ଦେଖାଇ ତୁମମାନଙ୍କୁ ସମସ୍ତ ସତ୍ୟରେ ପ୍ରବେଶ କରାଇବେ।
ହାଲେଲୁୟା। ଅଛି ଆଉ।
କାରଣ ସେ ଆପଣା ଠାରୁ କଥା କହିବେ ନାହିଁ, ମାତ୍ର ଯାହା ଯାହା ଶୁଣିବେ ସେହି ସବୁ କହିବେ, ପୁଣି ଆଗାମୀ ବିଷୟ ସବୁ ତୁମମାନଙ୍କୁ ଜଣାଇବେ।
ହାଲେଲୁୟା। ଯେନ୍ ଦିନେ ତୁମର ଭିତରକେ ସେ ସତ୍ୟମୟ ଆତ୍ମା ଆଇବା ନେକେ, ସେ ଗୁପ୍ତ ଓ ରହସ୍ୟ ବିଷୟ ମାନେ ତୁମକୁ କହିବା, ଆଉ ସେ ହିଁ ତୁମକୁ ଇ କାମ କରାବା, ସେ ହିଁ ତୁମକୁ ସେ ଜାଗା କେ ନିଅ ବଲବା। ଲୋକ କହିବେ ନାଇଁ ରେ ତୁଇ ସେ ଜାଗା କେ ଯା, ଲୋକ କହିବେ ନାଇଁ ନାଇଁ ସେ ଡକ୍ଟର ନିକେ ଯା, ନାଇଁ ନାଇଁ ସେ ମେଡିସିନ ଖା। ଯେନ୍ ଦିନେ ତୁମେ ପ୍ରଭୁଙ୍କୁ ପ୍ରାର୍ଥନା କରବ, ପ୍ରଭୁଙ୍କର ଆତ୍ମା ଯଦି ତୁମର ଭିତରକେ ଅଛେ, ସେ ଏକୁରେଟ ଚର୍ଚ୍ଚ କେ ନେବା, ସେ ଏକୁରେଟ ଡକ୍ଟର ନିକେ ନେବା, ସେ ଏକୁରେଟ ଲୋକ ସାଙ୍ଗେ ତୁମକୁ ଭେଟ କରାବ। ନା ତ ଗାଁ ଯାଉଥିବ, କାହାର ଘରଟେ ପଚରାବ, ଆଜ୍ଞା ଅଭି ଘର କେନ୍ ଗାଁ? ଅଭି ଘର, ହଁ ହଁ, ଯ ସେ ପାଲ ଯ। ସେ ତୁମକୁ ପହଲା ଠକବା। କାଁ ହେଲା ଯେ ଠକଲା? କାରଣ ତୁମର ଭିତରେ ପ୍ରଭୁଙ୍କର ଆତ୍ମା ନାଇଁ ନ। ଆଉ ଯେନ୍ ଦିନେ ତୁମେ ପ୍ରଭୁଙ୍କର ଆତ୍ମା ଥିବା ନାଇଁ କେ, ସେ ଅଭି ଘର ପାଖକେ ଆବ କହିବ, ଆଜ୍ଞା ଅଭି ଘର କେନ୍ ଫାଲ ଅଛି? Hallelujah, hallelujah. ସେ ହିଁ କଥା କହିବେ, ସେ ହିଁ କାମ କରିବେ, ସେ ହିଁ ସବୁ କିଛି କରିବେ, ଖାଲି ଜାଗା ତୁମର ଦରକାର, ଟାୱାର ସେ ଗାଡ଼ିବେ। ହାଲେଲୁୟା। ଆଜ ଯଦି ତୁମର ସ୍ୱାମୀ କେ ସୁଧରାବାର ଚାହୁଁଛ, ଆଜ ଯଦି ତୁମର ରୋଗ କେ ସୁଧରାବାର ଚାହୁଁଛ, ଆଜ ଯଦି ତୁମର ପରିବାର କେ ସୁଧରାବାର ଚାହୁଁଛ, ଚର୍ଚ୍ଚ କେ ଆଇଲେ କିଛି ନା ହୁଏ, ଯ ଲେଖି କରି ନିଅ, ମୁଇଁ କହୁଛେ ପ୍ରାର୍ଥନା କଲେ କିଛି ନା ହୁଏ। ଯେନ୍ ଦିନେ ତୁମର ଜୀବନ ବଦଲାବ, ସେ ଦିନେ ତୁମର ଲାଇଫ ବଦଲବା ବୋଲେ ଲେଖି ପକାଅ। Hallelujah, hallelujah. ପ୍ରଭୁ ସେ ପ୍ରାର୍ଥନା କେ ପସନ୍ଦ ନାଇଁ କରନ୍, ସେ ରୁଗଣି ମାଟ କେ ମାଠିଆ ନାଇଁ ବନନ୍। Hallelujah, hallelujah. ପ୍ରଥମ କରିନ୍ଥୀୟ 2:10 କେ, କାରଣ ପ୍ରଭୁ କହିଛନ୍ ମୁଇଁ ତୁମର ଭିତର କେ ଯିମି ଆଉ ମୁଇଁ କଥା କହେମି, ମୁଇଁ ତୁମକୁ ରାସ୍ତା କରାମି, କେନ୍ ଚର୍ଚ୍ଚ ଯିବ ମୁଇଁ ଦେଖାମି, କେନ୍ ମାନେ କେନ୍ ଲୋକ ଠାନେ ଭେଟ କରବ, କେନ୍ ପାଷ୍ଟର ତୁମର ଲାଗିଏ, କେନ୍ ଡକ୍ଟର ତୁମର ଲାଗିଏ, କେନ୍ ପରିବାର ଠାନେ ତୁମେ ରିଶ୍ତା ବାନ୍ଧଲେ ତୁମର କୁଟୁମ୍ବ ଶାନ୍ତି ରହିବେ, ସେ ସବୁ ବିଷୟ ପବିତ୍ର ଆତ୍ମା ତୁମକୁ କରାବେ। ହାଲେଲୁୟା। ଆଜ୍ଞା କିଛି ଟଙ୍କା 500 ଦେବ କା, ସେ ତାରି କହିବେ କିଛି ଇଏ କରବ କା, କିନ୍ଦ୍ରି କିନ୍ଦ୍ରି ଅଥା ହେଇଯାଇଥିବ। କାଁ ହେଲା ଯେନ୍ କିନ୍ଦ୍ରୁଥିବ ଯେ ଯାହାକେ ବି ତୁମେ ମୁହଁ ଖୋଲ ଖାଲି ହାତ ପାଇବ। କାଁ ହେଲା ଯେନ୍, କାରଣ ତୁମେ ଏକୁରେଟ ନାଇଁ ନ, ଏଥିର୍ ଲାଗି ଏକୁରେଟ ଲୋକ ନିକେ ନା ପହଞ୍ଚିବାର ଥାଏ। ଯେନ୍ ଦିନ ଏକୁରେଟ ହେଇଯିବ, ପ୍ରଭୁ ବି ଏକୁରେଟ ଜାଗା କି ଆନବେ। ହାଲେଲୁୟା। ହଁ, ପଢ।
କିନ୍ତୁ ଈଶ୍ୱର ଆମମାନଙ୍କ ନିମନ୍ତେ ପବିତ୍ର ଆତ୍ମାଙ୍କ ଦ୍ୱାରା ସେ ସମସ୍ତ ପ୍ରକାଶ କରିଅଛନ୍ତି, ଯେଣୁ ସେହି ଆତ୍ମା ସମସ୍ତ ବିଷୟ, ହଁ, ଈଶ୍ୱରଙ୍କ ଗଭୀର ବିଷୟ ସବୁ ଅନୁସନ୍ଧାନ କରନ୍ତି।
ହାଲେଲୁୟା।
ହାଲେଲୁୟା।
ମନୁଷ୍ୟ ଭିତରେ ଯେତେବେଲେ ପରମେଶ୍ୱରଙ୍କର ଆତ୍ମା ଥିସି, ସେ ମନୁଷ୍ୟ ପ୍ରଭୁଙ୍କର କାମ କରିପାରସି। ବୁଝୁଛ କି ନି? ଇମାନେ ଭକୁଆ ନୁହେଁ ସେ ଯେନ୍ ସକାଳୁ ଆସିକରି ଦାଦା ପ୍ରେସ୍ ଦ ଲର୍ଡ, ଗ୍ୟାସ ବାହାର କର, ଜଲ୍ଦି ରାନ୍ଧମା, ଆଜ ଯେନ୍ତା କଲେ ବି ହଉ ଟାଇମ ହେଇଗଲାନ।
ଇମାନେ ନାଇଁ କର ରେ ଭୁଆ, ଇମାନେ ଜଲ୍ଦି ନାଇଁ ଆସନ୍। ଇମାନଙ୍କର ଭିତରେ ଯେନ୍ ପବିତ୍ର ଆତ୍ମା ଥିସି ନାଇଁ କେ, ସେ ହିଁ ଇମାନଙ୍କୁ ସୁଟ ମାରତେ ଲାଗସି, ଚାଲ ତତେ ରାନ୍ଧବାର ଅଛେ, ଚାଲ ତତେ କାଟବାର ଅଛେ, ଚାଲ ତତେ ଆଜ ସାଫ କରବାର ଅଛେ। ହାଲେଲୁୟା। ଇମାନଙ୍କର କାଣା ଘରେ କାମ ନାଇଁ ନ ଭାଇ? ହାଲେଲୁୟା। ଇମାନେ ଆଗରୁ ଆସିକରି ଚର୍ଚ୍ଚରେ କାଁ ହେଲା ଯେ ସ୍ତୁତି ଆରାଧନା କରୁଛନ୍? କାରଣ ପ୍ରଭୁ ଇମାନଙ୍କର ଭିତରେ ଅଛେ ଆଉ ଇମାନଙ୍କୁ ହିଁ ପ୍ରଭୁ ଆଣିକରି ସେ ସବୁ କାମ କରାସି। ଦେଖବ ତ, ଯାହାର ଭିତରେ ପ୍ରଭୁଙ୍କର ଆତ୍ମା ଅଛେ, ସେ ପ୍ରଭୁଙ୍କର ଦୃଷ୍ଟିରେ ଦେଖବା, ହଁ ଦାଦା, ଇ ଖପର ଟିକେ ଭାଙ୍ଗିଛେ, ଏଇଟା କଲେ ଭଲ ହେବା। ହଁ ଦାଦା, ଆଜ ଇ ତୁନ କର୍ମା। ଇମାନେ ଭକୁଆ ନୁହେଁ ସେ ଯେନ୍ ମୁଇଁ ଆଜ ଡାଲ ଦେମି, ମୁଇଁ ଆଜ ତେଲ ଦେମି, ଆଇଲା ପାଲି ଇଏ ମୁଇଁ ଦେମି। ଇମାନେ ଭକୁଆ ନୁହେଁ ସେ ଯେନ୍ ମୁଇଁ ଦଶମାଂଶ ଦେମି, ମୁଇଁ ଦାନ ଦେମି। ଇମାନେ କେନ୍ସି ମନୁଷ୍ୟର ତାକତ ଅଛେ ଯେନ୍ କିଏ ଦଶମାଂଶ ଦେବା? କେନ୍ସି ମନୁଷ୍ୟର କାମ ଅଛେ, ଦମ ଅଛେ ଯେନ୍ କିଏ ରାନ୍ଧି କରି ସକାଳୁ ଆସବାର ଲାଗି, ରାନ୍ଧବାର ଲାଗି, ସବଜି କାଟବାର ଲାଗି, ଇଏ କାଟ? ଇମାନଙ୍କର କାମ ନାଇଁ ନ। କାରଣ ଇମାନେ ନିଜକେ ନିଜକେ ଉତ୍ତମ ବନେଇଛନ୍ ବୋଲି ଏଥିର୍ ଲାଗି ପ୍ରଭୁ ତାଙ୍କୁ କହୁଛନ୍, ଯା, ମୋର କାମ ତତେ କରବାର ଅଛି। ଯାହାର ଭିତରେ ପ୍ରଭୁଙ୍କର ଆତ୍ମା ନାଇଁ ଥାଏ ନାଇଁ କେ, ସେ ଦେଖୁଥିବା ଆଉ ଦେଖି ନାଇଁ ପାରେ। ବାଇବେଲରେ କାଣା ଲେଖା ହେଇଛେ? ସେମାନେ ଦେଖୁ ଦେଖୁ ଦେଖିବେ ନାହିଁ। ଜାନୁଛନ୍ ଏଇଟା ବସବାର ଲାଗି ଜାଗା ନାଇଁ ନ, ଚେୟାର ନାଇଁ ନ। ସେମାନେ କମଉଥିବେ ବୋଇଲେ ଫେର ନାଇଁ କେ ତାଙ୍କର ମୁହେଁ ନାଇଁ ବାହାରେ, ହଁ ଆଜ୍ଞା, ଚେୟାର ଟିକେ ଇଏ କର୍ମା। ବହଦୁଥିବା ଦେଖିବେ ପଙ୍ଖା ଗୁଟେ ନାଇଁ। କାରଣ ସେମାନେ ସେନ୍ତା ଲୋକ। କାରଣ ମୁଇଁ ଯଦି ଦେଇ ବସମି ବୋଇଲେ ମତେ ସୁଧୀରବାରକେ ପଡବା। ହାଲେଲୁୟା। କେହି ବି ପବିତ୍ର ଆତ୍ମା ବିନା ଚର୍ଚ୍ଚର କେନ୍ସି କାମ କରି ନାଇଁ ପାରେ। କେହି ବି ଇମାନଦାର ଲୋକ ଇ ଜାଗାକେ କଣ୍ଟିନ୍ୟୁ ଆସି ନାଇଁ ପାରେ। ଏଟା ଲେଖି କରି ନିଅ। ଯିଏ ପାପରେ ଅଛେ, ଅଧର୍ମରେ ଅଛେ, ଅପରାଧରେ ଅଛେ, ବ୍ୟଭିଚାରରେ ଅଛେ, ସେ ଏଇ ଜାଗାରେ କେବେ ବି ଟିକି ନାଇଁ ପାରେ। ହଁ, ପ୍ରଭୁ ତୁମକୁ ଆନିଛନ୍, ତାର ଅର୍ଥ ସେ ତୁମକୁ ଚାନ୍ସ ଦେଇଛନ୍, ସୁଧରୁ ବେଟା, ଉତ୍ତମ ବନ, ମୁଇଁ ଦେଖ ତତେ ଏନ୍ତା ମାଠିଆ ବନାମି ଯେନ୍ ସବକୁରୁ ମାଠିଆରୁ ବେଶୀ ରେଟ୍ ହେବୁ, କାରଣ ମୋର ବାକ୍ୟ ତୋର ଜୀବନରେ ପ୍ରକାଶ କରମି। ଆଉ ପ୍ରଭୁଙ୍କର ବାକ୍ୟ ଯେନ୍ ମନୁଷ୍ୟ ଜୀବନରେ ପ୍ରକାଶ ପାଇସି ନାଇଁ କାଏ, ତାର ଭ୍ୟାଲୁ ବଢି ଯାଏସି। ଦିନଟେ ଥିଲା ମୁଇଁ ବି ମଦ ପିଇ କରି ବାଟା ପଡୁଥିଲି, ମୋର କଥା କିଏ ଶୁଣୁ ନାଇଁ ଥାଇ। ଯେନ୍ ଦିନେ ନିଜକେ ନିଜ ଉତ୍ତମ ବନାବ, କେହିଁ ରାଉରକେଲା, ସୁନ୍ଦରଗଡ଼, ରାୟପୁର, ଛତିଶଗଡ଼ରୁ ଆସିକରି ତୁମର ବାକ୍ୟ ଶୁଣିବେ। କେବେ ବି ଡିଙ୍ଗ ନାଇଁ ମାରବ ଯେ ମୋର ଦ୍ୱାରା ଇ ସବୁ ହେସି। ଇ ସବୁ ଇ ଯେନ୍ ଯାହା ବି ବକ୍ତା ହଉଛେ, ଯାହା ବି କଥା ହଉଛେ, କେନ୍ସି ପାଷ୍ଟର କେବେ ନାଇଁ କହେ ଯେନ୍ ମୁଇଁ ଏନ୍ତା ଟ୍ୟାଲେଣ୍ଟେଡ ବୋଲି କରି। ବକ୍ତା ପବିତ୍ର ଆତ୍ମା। ଯେନ୍ ଦିନେ ତୁମେ ପ୍ରଭୁଙ୍କର କାମ କରବ, ସେଦିନେ ପ୍ରଭୁ ତୁମର କାମ କରବେ। ପ୍ରଭୁ ତୁମକୁ ଚାନ୍ସ ଦେଇଛନ୍, ସୁଧରୁ ବେଟା, ମୁଇଁ ତୋର ଭିତରେ ମଞ୍ଜି ବୁନବାର ଚାହୁଁଛେ। ସୁଧରୁ ବେଟା, ମୁଇଁ ତୋର ଉପରେ ମୋର ବାକ୍ୟକେ, ମୋର ଯୋଜନାକେ ପ୍ରକାଶ କରବାର ଚାହୁଁଛେ। ସୁଧରୁ ବେଟା, ମୁଇଁ ତୋତେ ସୁସ୍ଥ କରବାର ଚାହୁଁଛେ। ସୁଧରୁ ବେଟା, ମୁଇଁ ତୋର ପରିବାରକେ ଉପରକେ ବଢ଼ାବାର ଚାହୁଁଛେ। ସୁଧରବାର ନାଇଁ ନ। ପାଷ୍ଟର ତ କହିଛେ ଚାର ପାଲି ଆସ, ସବୁ ହେଇଯିବା। ଚାର ପାଲି କାଣା, ତୁମେ 400 ପାଲି ଆଲେ ଫେର କିଛି ନା ହୁଏ, ଜବ ତକ ତୁମର ଜୀବନ କେ ଉତ୍ତମ ନାଇଁ କରବ। ଇମାନେ ଭକୁଆ ନୁହେଁ ସେ ଯେନ୍ ଆସିକରି ଏଠାନେ କପାଟ ପିଟସନ୍, ଭାଇ ଉଠ, ଭାଇ ଉଠ। ଯେ ପ୍ରଭୁଙ୍କ ଲୋକ ହେ ନା, 2 ଦିନ ଆଗରୁ ତାର ବିଚଳିତ ହେଇଯାଏସି। ଆଜ ବାକ୍ୟ ଯେନ୍ତା ସରସି ନାଇଁ କେ, ଘଣ୍ଟେ ଯାକ ମତେ ଟିକେ ରିଲାକ୍ସ ଲାଗ୍ସି, ତାପରେ ମତେ ଟେନସନ ଲାଗ୍ସି, ଆରେ ଥର ପ୍ରଭୁ କାଁ ବାକ୍ୟ ଦେବେ? ଖୁଜି ବୁଲସୁଁ, ପ୍ରାର୍ଥନା କରସୁଁ, ଭାଇ ସୋମବାର ଦିନେ ଦେବେ, ମଙ୍ଗଳବାର ଦିନେ ଦେବେ, ଗୁରୁବାର ଦିନେ ଦେବେ। କାରଣ ପ୍ରଭୁ ମତେ ଦେଖିକରି ବାକ୍ୟ ନାଇଁ ଦିଅନ୍, ପ୍ରଭୁ ତୁମକୁ ଦେଖିକରି ବାକ୍ୟ ଦେସନ୍। ଆଉ ଆଜ ଇ ବାକ୍ୟ ଏଥିର୍ ଲାଗି ଦେଇଛନ୍, କାରଣ ତୁମକୁ ଦରକାର ଅଛି। ଆଜ ଇ ଜାଗାରେ ଫଲ ଏଥିର୍ ଲାଗି ନାଇଁ ଫଲବାର, କାରଣ ତୁମେ ନିଜକେ ନିଜ ପଥରିଆ ଜାଗା ବନେଇ ଦେଇଛ। ଆଜ ତୁମେ ଆଶୀର୍ବାଦ ଏଥିର୍ ଲାଗି ନାଇଁ ପାଇବାର, କାରଣ ତୁମେ କଣ୍ଟା ବୁଦା ମତାର ହେଇଯାଇଛ। ଆଜ ବାକ୍ୟ ଇ ଆଶୀର୍ବାଦ ଏଥିର୍ ଲାଗି, ସୁସ୍ଥତା ଏଥିର୍ ଲାଗି ନାଇଁ ପାଇବାର, କାରଣ ତୁମେ ରୋଡ ମେତାର ଟାଣ ହେଇଯାଇଛ। ଛାଡ଼େ ନାଇଁ ପାପ, ଛାଡ଼େ ନାଇଁ ବ୍ୟଭିଚାର, ଛାଡ଼େ ନାଇଁ ନିଶା, ଆଶୀର୍ବାଦ ଇ ଜାଗାରେ କିଛି ନାଇଁ ମିଲେ। ତାଲି ପିଟଲେ ଯଦି ଆଶୀର୍ବାଦ ମିଲତା ତ ସବକୁ ବାଇବେଲ ବନ୍ଦ ହେଇକରି ତାଲି ବହିଟେ ମିଲତା। କେନ୍ତା କେନ୍ତା ତାଲି ପିଟବ ଯେନ୍ ବତାତି। ପ୍ରାର୍ଥନାରେ କିଛି ହଲ୍ ନାଇଁ ହୁଏ। ସେ ଲୋକର ପ୍ରାର୍ଥନା ଶୁଣା ଯାଏସି ଯେ ଉତ୍ତମ ହେ, ଯେ ପ୍ରଭୁଙ୍କର କାମ କରସି।
ଯେ ପ୍ରଭୁଙ୍କର ଆଜ୍ଞା ପାଳନ କରସି। ଯେତେବେଲେ ହିଜକିୟକେ ପରମେଶ୍ୱର ତାଙ୍କର ଦାସ କେ କହିଲେ, ଯା ହିଜକିୟକେ କହିବୁ ଯା, କାଣା ବୋଲିକରି କହିବୁ, କାଣା ବୋଲିକରି କହିବୁ ହିଜକିୟକେ?
ମରିଯିବୁ।
ଆଉ 2-3 ଦିନ ପରେ ତୋର ମରବାର ସୁନିଶ୍ଚିତ ହେ। କିଏ କହିଛେ? ତ ପ୍ରଭୁ ଯେତେବେଳେ କହିଛନ୍, ପ୍ରଭୁଙ୍କର ଗାର କିଏ ଡେଗି ପାରସି ଭାଇ? ନାଇଁ ପାରେ। ପ୍ରଭୁ କହିଛନ୍ 2 ଦିନ ପରେ ମରବୁ, ମାନେ ମରବାରଟା ସୁନିଶ୍ଚିତ ହେ। ଯେନ୍ ପ୍ରଭୁ ଗଛ କହିଲେ ହେଲା, ଯେନ୍ ପ୍ରଭୁ ପଥର କହିଲେ ହେଲା, ପାହାଡ଼ କହିଲେ, ଆକାଶ କହିଲେ, ଯାହା କହିଲେ ସେଟା ହଉଥାଏ। ତ ସେ ପ୍ରଭୁ ଆଜ ହିଜକିୟକେ କହିଲେ, ବାବୁରେ, ଆଉ ତୁଇ ଚର୍ଚ୍ଚ କାମ ନାଇଁ କର, ଯା ଘରକେ ଯା। କିଏ ଟୁକ୍ ଟୁକ୍ କରୁଛି? ଇ ଘରକେ ଯା, ଆଉ 2 ଦିନ ପରେ ତୋର ମରବାର ସୁନିଶ୍ଚିତ ହେ। ତ ପ୍ରଭୁଙ୍କର ଦାସ ଆସିକରି ହିଜକିୟକେ କହିଲା, ପ୍ରଭୁ ଇ କଥା କହି ପଠେଇଛନ୍, ତୁମେ ଯୋ ଘରକେ, ତୁମେ ଆରାମ କରବ ଯ, ଆଉ 2 ଦିନ ପରେ ତୁମେ। ହାଲେଲୁୟା। ତୁମେ କେନ୍ତା କରିଦିତ? ତୁମକୁ ଯଦି କୁହା ହଉଛି ଆଉ 2 ଦିନ ପରେ ତୁମେ ପଳକ ବୋଇଲେ କେନ୍ତା କରିଦିତ? କେନ୍ତା କରିଦିତ? ଦିନେ ଆମର ଘରେ ଶୋଇଥିଲି ମୁଇଁ, ଆଉ ମତେ ମୂଷା ଚାବି ଦେଲା, ଜାଣିଛ କି? ମୁଇଁ ନାଇଁ ଜାନି ମୂଷା କି କାଣା କେନୁ ବାହାରୁଥାଏ। ମୁଇଁ କାଣା କଲି ଜାଣିଛ? କାହାର କିଏ ମୋର ପଇସା ଲାଗିଥିଲେ ତାଙ୍କର ନାଁ ଲେଖିକରି ତକିଆ ଦେଇ ଥୋଇଥିଲି, ମୁଇଁ ମଲା ପରେ ମାଗବ ବୋଲି। ହାଲେଲୁୟା। ତ ତୁମେ କେନ୍ତା କରିଦିତ? ପହଲା ତ ଛୁଆ ମାନଙ୍କୁ କହିତ, ସେ ଲାଗିଛେ 30,000, ସେ ଲାଗିଛେ 10,000, ସେ ଲାଗିଛେ, କାଁ କହୁଛୁ ଗୋ? ତୁଇ ଶୁନି ତ ଥା, କାମ ଦେବା ତୋତେ। କାହାକେ କହିବ କାଁ 2 ଦିନ ପରେ ମରମି ବୋଲି? ଯେତେବେଳେ ହିଜକିୟକେ କୁହାଗଲା, ଆଉ 2 ଦିନ ପରେ ତୋର ଘରକେ ସମ୍ଭଲାବୁ ଯା, ଘରେ ମୁହଁ ମୁହାଁ ଦେଖାବୁ ଯା, ଆଉ 2 ଦିନ ପରେ ତୁଇ ମରବୁ। ତ ପ୍ରଭୁ କିଏ ହିଜକିୟ କାମ ବୋଇଲେ ଜାଣିଛ? ଦେଖ ପ୍ରଭୁ, ମୁଇଁ ଯେନ୍ ପଛଆଡ଼େ ତୋର ଲାଗି ଯେନ୍ କାମ କରିଛେ, ସେ କାମ କେ ହେତୁ କର। ଆଜ ବି ମୁଇଁ ତୋର ବିରୁଦ୍ଧରେ କେନ୍ସି ଗଲତ କାମ ନାଇଁ କରି, ତୋର ସବୁ ଆଜ୍ଞା ପାଳନ କରିଛେ। ତୁଇ ତୋର ଗୁଟେ ଗୁଟେ ଆଜ୍ଞା ମୁଇଁ ପୁରା ସ୍ୱଇଚ୍ଛାରେ ପାଳନ କରିଛେ। ସେ ଆଣ୍ଠୁ ମାରି କରି ପ୍ରାର୍ଥନା ନାଇଁ କରି, ସେ କେବଳ ବାଇବେଲରେ ଲେଖା ହେଇছে ଘରର ଗୁଟେ କୁନାକେ ଗଲା ଆଉ ସେ ପ୍ରଭୁକେ କହିଲା, ହେ ପ୍ରଭୁ, ଏଇଟା କାଣା କଲ? ଆଜ ତକ ମୁଇଁ ତୁମର ବିରୁଦ୍ଧରେ କିଛି କରିଛେ କେଁ? ତୁମେ ଯେନ୍ କଥା କହିଛ ମୁଇଁ ସେ କଥା କହିଛେ, ଟିକେ ମୋର ପଛକେ ସୋର କର। ସାଙ୍ଗେ ସାଙ୍ଗ ସେ ଦାସକେ ପଠାଲେ, ଯା ହିଜକିୟକେ କହିବୁ ଯା, ଯେନ୍ 2 ଦିନ ପରେ ମରବାର ଲୋକ କାଣା ହେବା?
15 ବରଷ।
15 ବରଷ ଯାକ ଜିଇବା। ହାଲେଲୁୟା। ଆଜ ବିନା ବେମାର ବାଲେ ବେମାର ହେଇଯାଉଛନ୍। କାଁ ହେଲା ଯେ? ଯେଭେ ଦେଖିଲେ ତୁମର ବେମାର ଅଛେ, ଯେଭେ ଦେଖିଲେ ତୁମର ସମସ୍ୟା ଅଛି, ସେ ସମସ୍ୟା ଏନ୍ତା ହିଁ ପ୍ରଭୁଙ୍କ ଠାରୁ ବି ବଡ଼େ। ବାଇବେଲ ଧରିଛ, ବାପ୍ତିସ୍ମ ନେଇଛ, ସବୁ କିଛି କରିଛ, ସେ ତୁମର ଭିତରେ ସେ ରୋଗ ରହିଲା କେନ୍ତା? ତୁମର ଭିତରେ, ତୁମର ପରିବାରରେ, ତୁମର ସେ ଇଏରେ ସେ ସମସ୍ୟା, ସେ ପରିସ୍ଥିତି, ସେ ରୋଗ ରହିଲା କେନ୍ତା? କାଁ ହେଲା ଯେନ୍ ରହିଲା ଜାଣିଛ? କାରଣ ତୁମେ ଆଜ ବି ଉତ୍ତମ ଭୂମି ନିହଉଛ। ଯେନ୍ ମାଟ ଭିତରେ ଗୁଢ଼ି ରହିଥିସି ନାଇଁ କେ, ସେଥିରେ ମାଠିଆ ବନେଇ ବି କହିବ, ନାଇଁ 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 ଭାଇ, ତୁଇ ଯେନ୍ତା କରି, ତୁଇ ଯେତେ ଟଙ୍କା ବୋଲବୁ ମୁଇଁ ଦେମି, ଲେକିନ ମୋର ମାଟକେ ମାଠିଆ ବନା। ମାଠିଆ ବନେଇ ବି ଦେବ, ଯେତେବେଲେ ପୁରାବ କାଣା ହେବା? ଟକ୍ କଲା ଫାଟିଯିବା। ଏଥିର୍ ଲାଗି ତ ପ୍ରଭୁ ଯେତେବେଲେ ତୁମକୁ ପୁରାବାର ଚେଷ୍ଟା କରସନ୍, ଯେତେବେଲେ ପବିତ୍ର ଅଗ୍ନିରେ ଜଲାବାର ଚେଷ୍ଟା କରସନ୍, ସେତେବେଲେ ତୁମେ ଫେଲର ହେଇଯାଉଛ। କାଁ ହେଲା ଯେ? କାରଣ ନିଜକେ ତୁମେ ଉତ୍ତମ ନୁହେଁ ମନଥାଏ। Hallelujah, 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 hallelujah. ଯାହାର ଭିତରେ ପ୍ରଭୁଙ୍କର ଆତ୍ମା ନାଇଁ ଥାଏ, ସେ ପ୍ରଭୁଙ୍କର କାମ କେବେ ବି କରି ନାଇଁ ପାରେ। ଥାଲି ପଡ଼ିଥିବା ସେ କେବେ ନାଇଁ ମାଜେ। କାଁ ହେଲା ଯେ ଜାଣିଛ? କାରଣ ଥାଲି ମାଜବା ବୋଲେ ପ୍ରଭୁ ତାଙ୍କୁ ଦେଖିବେ, ଆଉ ଯେନ୍ ଦିନ ପ୍ରଭୁ ଦେଖିବେ ତାହାକେ ନେଇ କେ ସେ ତାହାକେ ପରିବର୍ତ୍ତନ କରାବେ। ଆଉ ସେ ମନୁଷ୍ୟ କେବେ ବି ନାଇଁ। ସବ ଦାନ ଦଉଥିବେ, ଲେକିନ ତାର ହାତ ନାଇଁ ବାହାରେ। କାଁ ହେଲା ଯେ? ତାର ଭିତରେ ପ୍ରଭୁଙ୍କର ଆତ୍ମା ନାଇଁ ଦଉ। ସେ ଦଶମାଂଶ ନାଇଁ ଦିଏ, ଚର୍ଚ୍ଚ ପ୍ରତି ତାର ଧ୍ୟାନ ନାଇଁ। ଆଇବା ଚର୍ଚ୍ଚ ଆଇବା ମନା ନାଇଁ, କାରଣ ବାଇବେଲରେ ଲେଖା ହେଇଛେ, ମୋର ଜାଗାରେ ଚାରି ପ୍ରକାର ଲୋକ ଅଛନ୍, ଟ୍ୟାଲେଣ୍ଟେଡ ତିନି ପ୍ରକାର ଅଛନ୍, ଆଉ ଗୋଟେ ଭକୁଆ ମାନେ ଅଛନ୍ ଯେନ୍ ସକାଳେ ଅଛନ୍, ଯାହାର କାମ ଧନ୍ଦା କିଛି ନାଇଁ ଥାଏ। ହାଲେଲୁୟା।
ହାଲେଲୁୟା। ଆଜ ପ୍ରଭୁ ଇ ଜାଗା କେ ତୁମର ଦୁଃଖ କେ ଦେଖି କରି ଡାକିଛନ୍, ତୁମର ସମସ୍ୟା କେ, ତୁମର ପରିସ୍ଥିତି କେ, ତୁମର ଅଭାବ କେ ଦେଖି କରି ଡାକୁଛନ୍। ପ୍ରଭୁ ଚାହସନ୍ ଯେ ତୁଇ ଯେନ୍ ସମସ୍ୟାରେ ଗୁଜୁରୁଛୁ ନାଇଁ କେ, କାଲକେ ବଡ଼ ହେବାର ଯାଉଛେ, ଇହାଦେ ପରିବର୍ତ୍ତନ ହ, ନା ତ କାଲକେ ଆଉ ନାଇଁ ହେଇପାରବୁ। ପ୍ରଭୁ କାଁ ବୋଲଛନ୍? ସୁଯୋଗ ଥାଉନ୍ ଥାଉନ୍ ସତ୍ କର୍ମ କର। ଆଜ ପ୍ରଭୁ ଗୋଟେ ସୁଯୋଗ ଦେଇଛନ୍ ତୁମର ଜୀବନ କେ ବଦଲାବାର ଲାଗି, ତୁମର ଲାଇଫ କେ ସୁଧରାବାର ଲାଗି, ତୁମର ପରିବାର କେ ଆନନ୍ଦ ଆନବାର ଲାଗି। Hallelujah, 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 hallelujah. ଦେଖବ, ଯିଏ ପ୍ରଭୁଙ୍କର କିଛି କାମ ନାଇଁ କରେ, ପ୍ରଭୁଙ୍କର ବାକ୍ୟ ବି ତାର ଜୀବନରେ କିଛି କାମ ନାଇଁ କରେ। ସେମାନେ ଟାର୍ଗେଟ କରୁଥିବେ, ହଁ, ଇଠାନୁ ପଇସା ଆନି ମୁଁ ଏନ୍ତା କରି କରି ସେ ତାକେ ଦେଇଦମୁ, ସେ ଖାଲି ଯୋଜନା କରବା, ହଁ, ଇତାକେ ଏନ୍ତା କରମୁ, ସେ ଘରେ ରିସ୍ତା ବାନ୍ଧମୁ, ସେ ରିସ୍ତା ବି କ୍ଲୋଜ। ତୁମେ ଯେନ୍ ଯେନ୍ କାମରେ ହାତ ଦେବ, ସେ ସେ କାମ ବେକାର ହେବା। କାଁ ହେଲା ଯେନ୍? କାରଣ ମନୁଷ୍ୟ ହାତ ଦେସି, ଆଉ ପ୍ରଭୁ ତୁମକୁ ଯେନ୍ ଯେନ୍ ଜାଗାରେ ହାତ ଦେଇ କହିବେ, ସେ ତୁମେ ଯେନ୍ ଦୁକାନେ ଘିନବ ବୋଇଲେ ବି ସେ ଦୁକାନ ବଢିଯିବା, କାରଣ ତୁମେ ଘିନି ନାଇଁ ଯିବା, ପ୍ରଭୁଙ୍କର ଆତ୍ମା ସେ ଦୁକାନ କେ ନଉଛି। କାରଣ ପ୍ରଭୁ ଚାହୁଁଛନ୍ ସେ ଦୁକାନ କେ ବଢାବାର ଲାଗି। ତୁମେ ଯାହାର ସାଙ୍ଗେ କଥା ଲାଗବ, ସେ ଶାନ୍ତିରେ ଭରି ଯିବା, ଭଲେ ହିଁ ତାର ଜୀବନରେ ଯେତେ ଦୁଃଖ ଆସୁ। ଆରେ ଭାଇ, ତୁମର କଥା ଛାଡ଼, ତୁମର ଘରକେ ଯେ ବୁଲି ଆବା, ସେ ନିଜେ କହିବା, ତୁମର ଘରକେ ଆଇଲେ ଶାନ୍ତି ମେତା ଲାଗୁଛି। Hallelujah, hallelujah, hallelujah. ଦିନଟେ ଥିଲା ଯେ ପ୍ରଭୁଙ୍କର ଶିଷ୍ୟମାନେ ବି ନାଇଁ କେ କେବଳ ତୁମର ମେତାରେ ବୁଲୁଥିଲେ, ଆଉଥିଲେ, ଇଏ କରୁଥିଲେ, ସେ କରୁଥିଲେ। ଶୁନ, ଲାଷ୍ଟ ହେଲା ନା, ପ୍ରଭୁ ଯେତେ ଜଣକୁ ନେ ବାଛିଥିଲେ କେଁ, ସେମାନେ ବି ବୁଝା ମୁତୁଲେ ଧର ସବୁକେ ପ୍ରଭୁଙ୍କର ଯୀଶୁର ପଛେ ପଛେ ଖାଲି ଯାଉଥା। ସେମାନଙ୍କୁ ବି ପ୍ରଭୁ ଘାଏ ଘାଏ ଚାନ୍ସ ଦିଅ, ଦେଖ ତ ଭଲ କରିପାରବ କେଁ, ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ଭଲ ହଉ। ସେଇ ଯୀଶୁ ପାଖେ ଥାନ ହଉ, ସେ ଯୀଶୁ ନାମ ଉଚ୍ଚାରଣ କର, ଫେର ବି ସୁସ୍ଥତା କାଁ ହେଲା ଯେ ନାଇଁ ହଉ? କାରଣ ସେମାନଙ୍କର ବିଶ୍ୱାସ ଅଳ୍ପ ଥିଲା। ଯେନ୍ ଦିନେ ତୁମର ବିଶ୍ୱାସ ବଢିଯିବା ନାଇଁ କେଁ, ବ୍ୟଭିଚାର ଛାଡ଼ିଦେବ। ଯେନ୍ ଦିନେ ତୁମର ବିଶ୍ୱାସ ବଢିଯିବା ନାଇଁ କେଁ, ତୁମକେ ନିଜକେ ପ୍ରଭୁଙ୍କର ହାତେ ସମର୍ପିତ କରିଦେବ। ଯେନ୍ ଦିନେ ତୁମର ବିଶ୍ୱାସ ବଢିଯିବା ନାଇଁ କେଁ, ଉତ୍ତମ ଭୂମିରେ ପରିଣତ ହେବ। ନିଶା ଆଇବା, ଫେର ବି ନିଶା ଏକ୍ସେପ୍ଟ ନାଇଁ କର, ନାଇଁ, ମୁଇଁ ପ୍ରଭୁଙ୍କର ସନ୍ତାନ। ରୁଡ଼େ ଯାସ ଧୁଇଲ ଉଡ଼ସି କି ନି? ହେଁ, ଏନ୍ତା ତୁମେ ବି ଯିବ ବେଲେ ତୁମର ଫାଲକେ ଧୁଇଲ ଉଡ଼ବା। ବ୍ୟଭିଚାର ଆଇବା, ରୋଗ ଆଇବା, ସମସ୍ୟା ଆଇବା, ପରିସ୍ଥିତି ଆଇବା, ଲେକିନ ପ୍ରଭୁଙ୍କର ସନ୍ତାନ ମାନଙ୍କର ଭିତରେ କେବେ ବି ଜୟ। ଆଉ ଯିଏ ପ୍ରଭୁଙ୍କ ଠାନେ ଥାଇକରି ବି ପାପରେ ଥିବା ନାଇଁ କେ, ଡକ୍ଟର, ହସ୍ପିଟାଲ, ମେଡିକାଲ କାଣା କାଣା ତୁମେ ସବୁ କିଛି ସରିଯିବା, ଧନ ସରବା, ଜାଗା ସରବା, ଘର ସରବା, ଆଉ ତାପରେ ତୁମେ ବି ଲାଷ୍ଟକେ ସରିଯିବ। ଆଜ ପ୍ରଭୁ ତୁମକୁ ଇ ଜାଗାକେ ଏଥିର୍ ଲାଗି ଆନିଛନ୍ ଯେ ତୁମର ଭିତରେ ସେ ମଞ୍ଜି ଜଗାବାର ଚାହୁଁଛନ୍। ପ୍ରଭୁ କହୁଛନ୍ ଯେ ତୁଇ କାଣା ଉତ୍ତମ ଭୂମି ହେଇପାରବୁ କେଁ? ଆଜ ତୁମେ ବି ସେ ପିତର ଯୋହନ ମେତାର ଗାଏ ଗାଏ ଭୂତ ଖେଦମୁ କାଁ ବୋଲି ଭଲ କରି ଦେଖୁଛ, ଆଉ ପ୍ରଭୁ କେ କହୁଛ, ପ୍ରଭୁ ତୁମେ କେନ୍ତା ଭଲ କରିଦେଲ, ମୁଇଁ କେନ୍ତା ଭଲ କରି ନାଇଁ ପାରବା। ଭାଇ, ପ୍ରଭୁ ଗଲା ପରେ ସେମାନେ କାଣା କଲେ ଜାଣିଛ କି? ନିଜକେ ନିଜ ଉତ୍ତମ ବନାଲେ। ଲେଖା ହେଇଛେ ପ୍ରେରିତ 2ରେ, ସେ ସମସ୍ତେ ଗୋଟେ ଜାଗାରେ ବସିଲେ, ସେମାନେ ସେ ଘରର ଦାୟିତ୍ୱ ନେଲେ, ସେମାନେ ସେ ଚର୍ଚ୍ଚର ଦାୟିତ୍ୱ ନେଲେ, ସେମାନେ ଏକ ଏକ ପ୍ରତି ପ୍ରେମ କଲେ, ସେମାନେ କାହାକେ ବି ଅନାଦର ନାଇଁ କଲେ। ସେମାନଙ୍କର ଭିତରେ ସେ ପରମେଶ୍ୱରଙ୍କର ଆତ୍ମା ଯେତେବେଳେ ସେମାନଙ୍କର ଭିତରେ ଯେତେବେଳେ ସେ ପରମେଶ୍ୱରଙ୍କର ଆଜ୍ଞାକେ ପାଳନ କଲେ ନାଇଁ କେଁ, ସେ ଅପଢ଼ା ମାନେ ବାଇବେଲରେ ଲେଖା ହେଇଛେ ସେମାନେ କାଣା କଲେ? ଦୁନିଆକେ କାଣା କଲେ? ହଲେଇ ବସଲେ, ଦେଶକେ ହଲେଇ ବସଲେ। ଲେଖା ହେଇଛେ ଯେତେବେଳେ ତୁମର ଭିତରକେ ପବିତ୍ର ଆତ୍ମା ଆଇବେ, ପବିତ୍ର ଆତ୍ମା ସମସ୍ତେ କହେସନ୍ ପାଷ୍ଟର ମାନେ, ପ୍ରାର୍ଥନା କର ପବିତ୍ର ଆତ୍ମା ପାଇବ, ପ୍ରାର୍ଥନା ଫାଷ୍ଟିଂ କର ପବିତ୍ର ଆତ୍ମା ପାଇବ। ପବିତ୍ର ଆତ୍ମା କେନ୍ସି ଗିଫ୍ଟ ଇଏ ନୁହେଁ ସେ ଯେ ତୁମକୁ ଫାଷ୍ଟିଂ ଆଉ ପ୍ରାର୍ଥନାରେ ପଲେଇ ଯିବା। ପବିତ୍ର ଆତ୍ମା ପରମେଶ୍ୱର। ଆଉ ପ୍ରଭୁ କାଁ ବୋଲଛନ୍? ତୁମେ ମାନେ କି ଜାଣ ନାହିଁ ତୁମେ ମାନେ ଈଶ୍ୱରଙ୍କର ମନ୍ଦିର, ଆଉ ତୁମେ ମାନେ ଈଶ୍ୱରଙ୍କର ମନ୍ଦିର କେ ନଷ୍ଟ କରୁଛ। ଆଜ ଯଦି ତୁମର କାଥି, ଯଦି ତୁମର ଦିୱାଲ ଯଦି କଣା ଅଛି ଛତ, ସେ ଘରେ ରହିବ ଭାଇ? ଗୁଟେ ଫାଲର କାଥି ନାଇଁ ନ, ତୁମେ ତୁମର ପରିବାର କେ ନେଇକରି ରହିବ ଭାଇ? କପାଟ ଝରକା କିଛି ନାଇଁ ନ, ତୁମର ଘରର ସୁନା ଚାନ୍ଦି ନେଇକରି ରହିବ ଭାଇ? ଆଜ ବିଶ୍ୱାସୀ ମାନେ ବି ଏନ୍ତା ଅଛନ୍, ଘର ତ ଅନ୍ ପ୍ରଭୁଙ୍କର, ଲେକିନ ଫଟା କୁଟା। ତ ତୁମେ ଯଦି ତୁମର ଧନ ସମ୍ପତ୍ତି ଫଟା ଘରେ ନାଇଁ ରଖ, ତ ବହୁମୂଲ୍ୟ ବାକ୍ୟ କେନ୍ତା ତୁମର ଭିତରେ ରଖବେ ପ୍ରଭୁ? ଆଜ ଉତ୍ତମ ହେବାର ଦିନ ଅଛି। ଆଜ ପ୍ରଭୁ ଚାହେସନ୍ ଯେ ତୁମର ଭିତରେ ସେ ପବିତ୍ର ଆତ୍ମା ଆସୁ ବୋଲି। ଆଜ ସେମାନଙ୍କର ଭିତରେ ପବିତ୍ର ଆତ୍ମା ଆବେ ଯେନ୍ ମାନେ ନିଜକେ ନିଜ ପ୍ରଭୁଙ୍କର ହାତେ ସମର୍ପିତ କରବେ। ନାଇଁ ପ୍ରଭୁ, ଇ କାମ ମୋର। ପ୍ରଭୁ ସମସ୍ତଙ୍କୁ ଦୃଷ୍ଟି ଦେଖାସନ୍। ସେଦିନ ମତେ ଦେଖାଲେ, ନାଇଁ ଇଠାନେ ଟେବୁଲ ଗୋଟେ ଦରକାର। ତ ପ୍ରଭୁ ମୋ ଠାନେ ତ ପଇସା ନାଇଁ ନ, କେନ୍ତା କରମି? ଆରେ ଟ୍ୟାଲେଣ୍ଟ ମୋ ଠାନେ ଅଛେ, ତୁଇ ଖାଲି କରତ ଚଲା। କିଏ କହିପାରବା ଏଇଟା ମୁଇଁ ବନେଇଛେଁ ବୋଲି? କିଏ କହିପାରବା ଏଇଟା ଜିନ୍ଦଗିରେ କେବେ କରତ ନାଇଁ ଧରି? କିଏ କହିପାରବା? ସବ୍ କହେସନ୍ ଇ ବକ୍ସ ଏଡ଼େ ଏଡ଼େଟା କେନ୍ଠାନୁ ଘିନଲୁ? ଭାଇ, ଯେତେବେଲେ ମୁଇଁ ଚର୍ଚ୍ଚ ଷ୍ଟାର୍ଟ କଲି, ମୋ ଠାନେ ପଇସା କାଣା ଯେନ୍ ନାଇଁ ଥାଇ। ହାଲେଲୁୟା। ଆଜ ବି ତୁମକୁ ପ୍ରଭୁ ଚାହେସନ୍ ଯେନ୍ ତୁମର ଯୋଜନା କେ ପ୍ରଭୁ ଧରି କରି ଆଇଛନ୍, ତୁମର ସଂକଳ୍ପ କେ ପୁରା କରବାର ଲାଗି, ତୁମର ପରିବାର କେ ଉଦ୍ଧାର କରବାର ଲାଗି। ଆଉ ସେଦିନେ ଯେତେବେଲେ ପ୍ରେରିତ ପୁସ୍ତକ 2 ଅଧ୍ୟାୟରେ ପ୍ରଭୁଙ୍କର ଦାସ ମାନେ ନିଜକେ ନିଜ ପ୍ରଭୁଙ୍କର ହାତେ ଯେତେବେଲେ ସମର୍ପିତ କଲେ, ନାଇଁ ପ୍ରଭୁ, ପାପ ଆମର ଲାଗି ମୃତ, ଅଧର୍ମ ଆମର ଲାଗି ମୃତ, ଠଗି କରି ନାଇଁ ଖାଉଁ, ଲୁଟି କରି ନାଇଁ ଖାଉଁ, ଇମାନଦାରରେ ଦିନ କାଟମୁ। ସେଇ ଦିନେ ଏନ୍ତା ଅଗ୍ନିର ବାୟୁଟେ ଆଇଲା ଯେ ନେକେ ସମସ୍ତେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଲେ। ଆଜ ତ କେବଳ ତୁମେ ଫାଷ୍ଟିଂ କରୁଛ, ଫାଷ୍ଟିଂ କରୁଛ ତ ତୁମର ଜୀବନ କେନ୍ତା ଉଦ୍ଧାର, ରିଜଲ୍ଟ କାଇଛେ? ପ୍ରାର୍ଥନା କରୁଛ ତ ରିଜଲ୍ଟ କାଇଛେ? ରିଜଲ୍ଟ ବି ତ ଦରକାର ନା। କଙ୍କଡ଼ା ଦୁଏଲ ଦେଖବ ତ, ପାନ ଭରୁଥିବ, ପାନ ଭରୁଥିବ, ପାନ ଭରୁଥିବ, ଆରେ ଭାଇ ବାଲ୍ଟିନେ ଭରବ, 2 ବାଲ୍ଟିନ, 3 ବାଲ୍ଟିନ, 10 ବାଲ୍ଟିନ ବି ଭର, ପେଟ ହେସି ଭାଇ? କେତେ ପ୍ରାର୍ଥନା କରବ କରୁ ତ ପେଟ ହେଲେ ତ। ପହଲା ଯେନ୍ ବାଟୁ ପାନି ଗଲୁଛେ ସେ ରାସ୍ତା କେ ବାନ୍ଧ। ପହଲା ବ୍ୟଭିଚାର କେ ବନ୍ଦ କର, ଅଧର୍ମ କେ ବନ୍ଦ କର, ଅପରାଧ ରେ ବନ୍ଦ କର। ଗିଲାସେ ପାନି ଢୁକବ ବୋଇଲେ ଖାଲ କାଣା ହେଇଯିବା? ହିଜକିୟ ଆଣ୍ଠୁ ମାଡ଼ି କରି 3 ଦିନ ଯାକ ଫାଷ୍ଟିଂ ନାଇଁ କରି କେବଳ ପଦେ କହିଲେ, ପ୍ରଭୁ ମୋ ବ୍ୟାକଗ୍ରାଉଣ୍ଡ କେ ଦେଖ, ଆଜ ତକ ମୁଇଁ ତୋର ବିରୁଦ୍ଧରେ କେନ୍ସି ପାପ ନାଇଁ କରି, ତୁମର ସବୁ ଆଜ୍ଞା ମାନତେ ଲାଗିଛେଁ। ପ୍ରଭୁ ହିଜକିୟ କେ କହିବାର କେ କହିଲେ, ଯା ତାହାକେ କହିବୁ 15 ବରଷ ଯାକ ତାର ଜୀବନ ବଦଳିବ। Hallelujah, hallelujah. ସମସ୍ତେ ଚକ୍ଷୁ ବନ୍ଦ କର। ଆଜ ସେଇ ପରମେଶ୍ୱର କେ କୁହ,